କରିବା ଅନୁଶୀଳନୀ 1B। ପିଲାମାନେ, ବାରମ୍ବାର କହୁଛି, ଅନୁଶୀଳନୀ 1B କୁ ପଢିବା ପୂର୍ବରୁ ଯୋଉ କନସେପ୍ଟ ପାର୍ଟଟା ମୁଁ ବୁଝେଇଛି, ସେ କନସେପ୍ଟ ପାର୍ଟଟାକୁ ପ୍ରଥମେ ଭଲ ଭାବରେ ଦୁଇରୁ ତିନି ଥର, ଚାରି ଥର ଦେଖ। କନସେପ୍ଟ ୱାନ୍ସ କ୍ଲିୟର ହେଇଗଲା ମାନେ ଅନୁଶୀଳନୀ 1B ଆମେ ଫଟାଫଟ ସରେଇ ଦବା। ତ କନସେପ୍ଟକୁ ପିଲାମାନେ କେବେ ବି ଛାଡ଼ିବ ନାହିଁ। କନସେପ୍ଟ ହଉଛି ମୁଖ୍ୟ ଏବଂ ସବୁଠୁ ମୁଖ୍ୟ। ଆଜି ଡିସ୍କସନ କଣ କରିବା? ଅନୁଶୀଳନୀ କଣ ଡିସ୍କସନ କରିବା ଆଜି? ଅନୁଶୀଳନୀ 1 ର ବି। ବାରମ୍ବାର କହୁଛି, ପ୍ରିଭିୟସ ଚାପ୍ଟର, ପ୍ରିଭିୟସ କନସେପ୍ଟ ଗୁଡାକ ଟିକେ ମନେ ରଖିକି ଆସିବ। ଦେଖ, ଅନୁଶୀଳନୀ 1B। ପ୍ରଥମେ କହିଲା ପ୍ରଶ୍ନ, ନିମ୍ନଲିଖିତ ପଦ ଗୁଡ଼ିକର ସଂଜ୍ଞା ଲେଖ। କଣ ଦେଲା? କୋଣର ଅନ୍ତର୍ଦେଶ। କୋଣର ଅନ୍ତର୍ଦେଶ କାହାକୁ କୁହାଯାଏ? ମୁଁ ଏଇ କନସେପ୍ଟଟା କୋଉଠି, କନସେପ୍ଟ ଚାପ୍ଟର ଯୋଉଟା ପ୍ରିଭିୟସ ପାର୍ଟ ରହିଲା, ସେଇ ପାର୍ଟରେ ମୁଁ କହିଦେଇଥିଲି। ଆଜି କେବଳ ମୁଁ ତମକୁ ଡିକ୍ଟେଟ କରିଦେବି, ଲେଖିବି ନାହିଁ, କାହିଁକିନା ଏଇ ଜିନିଷ ସବୁ ଅଲରେଡି ମୁଁ ଲେଖିଦେଇଛି ପ୍ରିଭିୟସ କ୍ଲାସରେ। ମନେକର ଦେଖ, ଯଦି ଯୋଉମାନେ ଲେଖିବାକୁ ଚାହୁଁଛ, ମୁଁ ଡାକିଦେବି, ଲେଖିଦେଇପାର। ଆମେ କଣ ପଢିଥିଲେ ନା ଏବିସି ସମତଳରେ BA ରଶ୍ମିର ସି ପାର୍ଶ୍ୱ, BA ରଶ୍ମିର ସି ପାର୍ଶ୍ୱ ଏବଂ BC ରଶ୍ମିର ଏ ପାର୍ଶ୍ୱରେ, BC ରଶ୍ମିର ଏ ପାର୍ଶ୍ୱର ଛେଦକକୁ ଆମେ କଣ କହୁଛେ? ଏଙ୍ଗେଲ ABC ର ଅନ୍ତର୍ଦେଶ ବୋଲି କହୁଛେ, ଅନ୍ତର୍ଦେଶ ବୋଲି କହୁଛେ। ଆଉ ଥରେ ଡାକି ଦଉଛି, ଯୋଉ ପିଲାମାନେ ଲେଖିପାରିଲେନି, ଭଲ ଭାବରେ ଲେଖିଦିଅ କିମ୍ବା କନସେପ୍ଟ ପାର୍ଟକୁ ଯାଇକି ତମେ ଡିଟେଲ୍ସ କୋଣର ଅନ୍ତର୍ଦେଶ କଣ ଲେଖିପାରିବ। ତଥାପି ମୁଁ କହିଦଉଛି, ଦେଖ, ABC ସମତଳରେ BA ରଶ୍ମିର ସି ପାର୍ଶ୍ୱ ଏବଂ BC ରଶ୍ମିର ଏ ପାର୍ଶ୍ୱର ଛେଦକକୁ ଏଙ୍ଗେଲ ABC ର ଅନ୍ତର୍ଦେଶ ବୋଲି କୁହାଯାଏ। ପ୍ରଥମ ପଏଣ୍ଟ। ଆଉ କଣ ପଢିଥିଲେ ପିଲାମାନେ? କୋଣର ଅନ୍ତର୍ଦେଶ ହଉଛି ଗୋଟେ ଉତ୍ତଳ ସେଟ୍। କୋଣର ଅନ୍ତର୍ଦେଶ ହଉଛି ଗୋଟେ ଉତ୍ତଳ ସେଟ୍ ଏବଂ କୋଣର ଅନ୍ତର୍ଦେଶରେ ଥିବା ସମସ୍ତ ବିନ୍ଦୁ କୋଣର ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। କୋଣର ଭିତରେ ଯେତିକି ବି ବିନ୍ଦୁ ଗୁଡାକ ସବୁ ରହିଲା, ସେ ସମସ୍ତ ହଉଛନ୍ତି କଣ? ଅନ୍ତସ୍ଥ ବିନ୍ଦୁ। ପିଲାମାନେ, କନସେପ୍ଟ ପାର୍ଟରେ ମୁଁ ଆକୁ କ୍ଲିୟର କଟ୍ ବୁଝେଇ ଦେଇଛି, ସେଇଠୁ ଦେଖିପାରିବ। ତାପରେ ଦେଖିବା ସନ୍ନିହିତ କୋଣ କାହାକୁ କୁହାଯାଏ। କଣ ପଢିବା? ସନ୍ନିହିତ କୋଣ କାହାକୁ କୁହାଯାଇଥାଏ। ଆମେ କଣ ପଢିଥିଲେ? ଯଦି ଦୁଇଟା କୋଣ ରହୁଥିଲା, ଦୁଇଟି କୋଣର ଏକ ଶୀର୍ଷ ବିନ୍ଦୁ, ଦୁଇଟି କୋଣର ଶୀର୍ଷ ବିନ୍ଦୁ ଏବଂ ପ୍ରତ୍ୟେକ କୋଣରେ ଗୋଟିଏ ଗୋଟିଏ ସାଧାରଣ ବାହୁ ରହୁଥିଲା ଏବଂ ଉଭୟ ପାର୍ଶ୍ୱରେ କଣ ରହୁଥିଲା? ବହିସ୍ଥ ବାହୁ ରହୁଥିଲା। ତାକୁ ଆମେ କଣ କହୁଥିଲେ? ସନ୍ନିହିତ କୋଣ ବୋଲି କହୁଥିଲେ। ଦେଖ, ମୁଁ ଯଦି ନାଁ ଦେଇଦେବି ମନେକର AABCD, ତାହେଲେ ଆମେ କଣ କହିପାରିବା ଯେ ଏଙ୍ଗେଲ ABC, angle ABC ଏବଂ ଏଙ୍ଗେଲ CBD ଇଏ ପରସ୍ପରର କଣ ହେବେ? ସନ୍ନିହିତ କୋଣ ହେବେ। ଏବଂ ଏଠି BC ହଉଛି ସାଧାରଣ ବାହୁ, BC ହଉଛି ସାଧାରଣ ବାହୁ ଏବଂ BA ରଶ୍ମି ଆଉ BD ରଶ୍ମି, BA ରଶ୍ମି ଏବଂ BD ରଶ୍ମି ହଉଛନ୍ତି କଣ ନା ବହିସ୍ଥ ବାହୁ, ବହିସ୍ଥ ବାହୁ ବା ଏକ୍ସଟେରିୟର ସାଇଡ। ପିଲାମାନେ, ଏ ସମସ୍ତ କନସେପ୍ଟ ମୁଁ ୱିଥ ଡେଫିନେସନ କନସେପ୍ଟ ଚାପ୍ଟରରେ, ପ୍ରିଭିୟସ ଚାପ୍ଟରରେ ମୁଁ କହିଦେଇଛି। ବାରମ୍ବାର ରିପିଟ କରିକି ଆମେ ଟାଇମ ୱେଷ୍ଟ କରିବା ନାହିଁ। ଓକେ, ଆମେ ବର୍ତ୍ତମାନ ଦେଖିବା ନେକ୍ସଟ କଣ ଦେଇଛି। ପ୍ରତୀପ କୋଣ କୁହାଯାଏ। ପିଲାମାନେ, ପ୍ରତୀପ କୋଣର ଗୋଟେ ମୁଁ ନୂଆ କନସେପ୍ଟ ତମକୁ କହିଦେବି, ଯୋଉଟା ତମ ବୁକରେ ଦେଇଛି ତାଠୁ ଟିକେ ଇଜି ରହିବ ବୋଲି ମୁଁ ଭାବୁଛି ଏବଂ ବୁଝିବାରେ ମଧ୍ୟ ଟିକେ ସହଜ ରହିବ ବୋଲି ଭାବୁଛି। ତ ଦେଖ, ପ୍ରତୀପ କୋଣ କାହାକୁ କହିବା? ପ୍ରତୀପ କୋଣ ଆମେ କାହାକୁ କହିବା? ମୁଁ ଟିକେ ନୂଆ କନସେପ୍ଟ ଦଉଛି, ଯଦି ଭଲ ଲାଗିବ ଲେଖିବ, ନହେଲେ ମୁଁ ପ୍ରିଭିୟସଲି ଯୋଉଟା ପ୍ରତୀପ କୋଣର ଡେଫିନେସନ ଡାକିଥିଲି, ତାକୁ ମଧ୍ୟ ଲେଖିପାରିବ। ମୁଁ ଏଠି କହୁଛି ଦୁଇଟି ସରଳ ରେଖା ଲେଖିଦଉଛି ମଧ୍ୟ, ଯେହେତୁ ନ୍ୟୁ କନସେପ୍ଟଟା ମୁଁ କହୁଛି। ଦେଖ, କଣ ଦେଲା?
ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ କଲେ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତେଟା କୋଣ ସୃଷ୍ଟି ହେଲା? 1, 2, 3, 4। ତାହେଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରି ଗୋଟି କୋଣ ସୃଷ୍ଟି ହୁଏ, ଯେଉଁ ଚାରି ଗୋଟି କୋଣ ସୃଷ୍ଟି ହୁଏ, ଯେଉଁ ଚାରି ଗୋଟି କୋଣ ସୃଷ୍ଟି ହୁଏ, ସେଥିରେ ପ୍ରତ୍ୟେକ କୋଣକୁ ଏହାର ବାହୁମାନଙ୍କର ବିପରୀତ ରଶ୍ମି, ବାହୁମାନଙ୍କର ବିପରୀତ ରଶ୍ମି ଦ୍ୱାରା ଗଠିତ କୋଣକୁ ପ୍ରତୀପ କୋଣ କୁହାଯାଏ। ଗଠିତ କୋଣକୁ ପ୍ରତୀପ କୋଣ କୁହାଯାଏ। ହେଲା? ଯଦି ସେଇ କନସେପ୍ଟ ଇଜି ଲାଗିବ ଲେଖିବ, ନହେଲେ ଏଇ ଡେଫିନେସନ ଯଦି ଇଜି ଲାଗୁଛି ଲେଖିବ। ତାହେଲେ ଦେଖ, ନାଁ ଦେଇ ଦଉଛି ଏ ବି ସରଳ ରେଖା। ମନେକର ଏ ବି ସରଳ ରେଖା ଏବଂ ସି ଡି ସରଳ ରେଖା ପରସ୍ପରକୁ ଯଦି ଓ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଆମେ କହିପାରିବା ଯେ ଏଙ୍ଗେଲ AOC, angle AOC ର ଅପୋଜିଟ କି ହବ? ଏଙ୍ଗେଲ BOD ହବ। ଏବଂ ଏଙ୍ଗେଲ AOD ର ଅପୋଜିଟ, ଏଙ୍ଗେଲ AOD ର ଅପୋଜିଟ କି ହବ? ଏଙ୍ଗେଲ BOC ହବ। ଏଙ୍ଗେଲ BOC। ଇଏ ପରସ୍ପରର ବିପରୀତ ଏବଂ ସରି, ପରସ୍ପରର ପ୍ରତୀପ ଏବଂ ଆମେ ଜାଣିଛେ ପ୍ରତୀପ କୋଣ ଗୁଡାକ କଣ ପରସ୍ପର ସହିତ ସମାନ ହେବେ। ତମକୁ ଯୋଉ କନସେପ୍ଟ ଭଲ ଲାଗୁଛି, ସେଇ କନସେପ୍ଟ ଲେଖିବ, କୌଣସି ପ୍ରକାର ବାଧ୍ୟବାଧକତା ନାହିଁ। କନସେପ୍ଟ ପାର୍ଟରେ, ପ୍ରିଭିୟସ ପାର୍ଟରେ ସେଇଠି ବି ଗୋଟେ ତମକୁ ଡେଫିନେସନ ଦେଇଥିଲି, ଆଉ ଅନୁଶୀଳନୀ 1 ବି ମଧ୍ୟ ଗୋଟେ ଡେଫିନେସନ ଦେଇଥିଲି। ତାପରେ ଆସିଲା ପରିପୂରକ କୋଣ, ଅନୁପୂରକ କୋଣ। ପିଲାମାନେ, ଏହାର ଡେଫିନେସନ ସବୁ ମୁଁ କହିଦେଇଛି, ସବୁ ମୁଁ କହିଦେଇଛି ଯେ ପରିପୂରକ କୋଣ କାହାକୁ କୁହାଯାଏ। ଆମେ କଣ ପଢିଥିଲେ? ଯଦି ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ସେମାନେ ପରସ୍ପରର ପରିପୂରକ କୋଣ ହେବେ। ସେମିତି ଆମେ ପଢିଥିଲେ ନେକ୍ସଟ ଅନୁପୂରକ କୋଣ କଣ। ଅନୁପୂରକ କୋଣ ପଢିଥିଲେ ଯେ ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ସେମାନେ ପରସ୍ପରର ଅନୁପୂରକ କୋଣ ହେବେ। ମୁଁ କାହିଁକି ଲେଖୁନି ପିଲାମାନେ, ମୁଁ ତମକୁ ସ୍ପଷ୍ଟ ଭାବରେ ଏଠି ଜଣେଇ ରଖୁଛି ଯେ କନସେପ୍ଟ ପାର୍ଟରେ ଯୋଉଟା ପ୍ରିଭିୟସ ପାର୍ଟ ଥିଲା, ସେଠି ସମ୍ପୂର୍ଣ୍ଣ ଭାବରେ ୱିଥ ଡେଫିନେସନ ଲେଖିଦେଇଛି। ତ ବାରମ୍ବାର ସେଇ ଜିନିଷକୁ ଲେଖିବା ଆମର ସମୟ ନଷ୍ଟ ସହିତ ସମାନ। ବୁଝିହେଲା? ମୁଁ ଜାଣିଛି ତମେ ସେଇ କନସେପ୍ଟ ବୁଝି ସାରିଛ। ତମ ପାଖରେ ଭିଡିଓ ରହିଲା, ତମେ ପ୍ରିଭିୟସ ପାଠଟାକୁ କାଢିକି ଲେଖିଦେଇ ପାରିବ, କୌଣସି ଅସୁବିଧା ହବ ନାହିଁ। ବର୍ତ୍ତମାନ ଦେଖିବା, ତ ବାରମ୍ବାର ଆଉଥରେ ଯଦି ପଢେଇବା ସେଇ ସେମ୍ କନସେପ୍ଟ କାହିଁ ବାରମ୍ବାର ପଢେଇବା? ତମ ପାଖରେ ଭିଡିଓ ଅଛି, ଭିଡିଓ ତମେ ମଲ୍ଟିପଲ ଟାଇମ୍ସ ଦେଖିପାରିବ, ଅନଲିମିଟେଡ ଟାଇମ୍ସ ଦେଖିପାରିବ। ତ ଦେଖିବ ନା, ଆମେ ଯେତେ ଶୀଘ୍ର କୋର୍ସ ସାରିବା ବେଟର ହବ ଆମ ପାଇଁ। ଓକେ, କ୍ୱେଶ୍ଚିନ୍ ନମ୍ବର 2 ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କରିବା। କଣ କହିଲା କ୍ୱେଶ୍ଚିନ୍ ନମ୍ବର 2 ର ଫାଷ୍ଟ ବିଟ୍? ଗୋଟିଏ କୋଣର କେତୋଟି ବାହୁ ଥାଏ? ଯଦି ଆମେ ଗୋଟେ କୋଣ ଅଙ୍କନ କରିବା, କୋଣଟି ଅଙ୍କନ କରିବା, ମନେକର ନାଁ ଦେଇ ଦଉଛି ଏ ବି ସି, ୟାର କେତୋଟି ବାହୁ? ଗୋଟେ ହଉଛି ବି ଏ ରଶ୍ମି, ଆଉ ଗୋଟେ ହଉଛି ବି ସି ରଶ୍ମି। ମାନେ କେତୋଟି ବାହୁ? ଦୁଇଟି ବାହୁ। କ୍ୱେଶ୍ଚିନ୍ ନମ୍ବର 2, ଗୋଟିଏ କୋଣର କେତୋଟି ଶୀର୍ଷବିନ୍ଦୁ ଥାଏ? ଯଦି କୋଣକୁ ଲକ୍ଷ୍ୟ କରୁଛେ, କୋଣର ଶୀର୍ଷବିନ୍ଦୁ ହଉଛି ଗୋଟିଏ, ଯୋଉଟା କି ହଉଛି ବି ବିନ୍ଦୁ। ଅର୍ଥାତ୍ ଗୋଟିଏ କୋଣର କେତେଟା ଶୀର୍ଷବିନ୍ଦୁ? ଗୋଟିଏ ଶୀର୍ଷବିନ୍ଦୁ ଥାଏ ଏବଂ ଦୁଇଟି ବାହୁ ଥାଏ। ପିଲାମାନେ ମନେ ରଖ। ତୃତୀୟ ନମ୍ବର, କୋଣର ଅନ୍ତର୍ଦେଶରେ କେତେ ଗୋଟି ବିନ୍ଦୁ ଥାଏ? କୋଣର ଯଦି ଅନ୍ତର୍ଦେଶରେ ଆମେ ଦେଖିବା, ଆମେ ସେଇ ବିନ୍ଦୁ ଗୁଡ଼ିକର ସଂଖ୍ୟା ଗୁଡ଼ିକୁ ଗଣନା କରିପାରିବା ନାହିଁ, ବା ଆମେ ସିମ୍ପଲି କହିବା ଯେ ଅସଂଖ୍ୟ ବିନ୍ଦୁ ଥାଏ, ଅସଂଖ୍ୟ ବିନ୍ଦୁ ଥାଏ। ଫୋର୍ଥ ନମ୍ବର ପଏଣ୍ଟ, କୋଣ ଓ ଏହାର ଅନ୍ତର୍ଦେଶରେ ଛେଦରେ କେତୋଟି ବିନ୍ଦୁ ଥାଏ? ପିଲାମାନେ ଯଦି ଦେଖିବା, କୋଣ ଏବଂ ଏହାର ଅନ୍ତର୍ଦେଶ ଛେଦ, ଏମାନେ ପରସ୍ପରର ଅଣଛେଦୀ। ଯେହେତୁ ଏମାନେ ପରସ୍ପର ଭିତରେ କୌଣସି କମନ ପଏଣ୍ଟ ନାହିଁ ବା ଯେହେତୁ ଛେଦ କରୁନାହାନ୍ତି, ଆମେ କଣ ଲେଖିବା? କୌଣସି ବିନ୍ଦୁ ନଥାଏ। କଣ ଲେଖିବା ଯେ କୋଣ ଏବଂ ଏହାର ଅନ୍ତର୍ଦେଶର ଛେଦରେ କୌଣସି ବିନ୍ଦୁ ନଥାଏ। ଓକେ, I Hope ସମସ୍ତଙ୍କର ଡାଉଟ କ୍ଲିୟର। କ୍ୱେଶ୍ଚିନ୍ ନମ୍ବର 3 କୁ ଲକ୍ଷ୍ୟ କରିବା। ନିମ୍ନରେ ଦିଆଯାଇଥିବା ତାଲିକାରୁ କେଉଁ ଗୁଡ଼ିକ ଉତ୍ତଳ ସେଟ୍ ଦର୍ଶାଅ। ଉତ୍ତଳ ସେଟ୍ କୋଉଟା କୋଉଟା ହବ? ରେଖାଖଣ୍ଡ ଗୋଟେ ଉତ୍ତଳ ସେଟ୍ ହବ, ରଶ୍ମି ଗୋଟେ ଉତ୍ତଳ ସେଟ୍ ହବ, ରେଖା ଗୋଟେ ଉତ୍ତଳ ସେଟ୍ ହବ, କୋଣର ଅନ୍ତର୍ଦେଶ ପଡିଥିଲେ ଉତ୍ତଳ ସେଟ୍ ହବ, ଏବଂ ସମତଳ ଗୋଟେ ଉତ୍ତଳ ସେଟ୍ ହବ। କୋଣର ବହିର୍ଦେଶ ନା, କୋଣର ବହିର୍ଦେଶ ଉତ୍ତଳ ସେଟ୍ ହବନି। କୋଣ ଏବଂ କୋଣର ବହିର୍ଦେଶ ଉତ୍ତଳ ସେଟ୍ ହବ ନାହିଁ। ରେଖାଖଣ୍ଡ, ରଶ୍ମି, ରେଖା, କୋଣର ଅନ୍ତର୍ଦେଶ ଏବଂ ସମତଳ, ଇଏ ସମସ୍ତ କଣ ହେବେ? ଗୋଟେ ଗୋଟେ ଉତ୍ତଳ ସେଟ୍ ହେବେ। ଗୋଟେ ଗୋଟେ କଣ ହେବେ? ଉତ୍ତଳ ସେଟ୍ ହେବେ। ପିଲାମାନେ, ଯାହା ପଢଉଛି ପାଖରେ ଗୋଟେ ବହି ରଖିକି ପଢିବ। ଓକେ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ଅଯଥାରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ସେମିତି ଗ୍ରୁପରେ କ୍ରିଏଟ ନ ହୁଏ। ଓକେ, ଯୋଉ ପିଲାମାନେ ବି ଡିଷ୍ଟର୍ବାନ୍ସ କ୍ରିଏଟ କରିବେ ଜାଣି ଶୁଣିକି, ସେମାନଙ୍କୁ କମ୍ପ୍ଲିଟଲି ବ୍ୟାନ୍ କରିଦିଆଯିବ ଆପ୍ଲିକେସନ। କ୍ୱେଶ୍ଚିନ୍ ନମ୍ବର 4 ଲକ୍ଷ୍ୟ କର। ତିନୋଟି ସରଳ ରେଖା ପରସ୍ପରକୁ ଛେଦ କରୁଥିବାର ଏକ ଚିତ୍ର ଅଙ୍କନ କର। Let's see. ତିନୋଟି ସରଳ ରେଖା, ମନେକର ଇଏ ହଉଛି ଗୋଟେ ସରଳ ରେଖା, ଆଉ ଗୋଟେ ସରଳ ରେଖା ଏମିତି ଛେଦ କରିଦବା, ଆଉ ଗୋଟେ ସରଳ ରେଖାକୁ ଏମିତି ଛେଦ କରିଦବା। ଓକେ, ତତ୍ପରେ ନାଁ ଦେଇ ଦଉଛି, ମନେକର ଏ ବି ସରଳ ରେଖା, ମନେକର ସି ଡି ସରଳ ରେଖା ଏବଂ ଇ ଏଫ ସରଳ ରେଖା। ତିନୋଟି ସରଳ ରେଖା ପରସ୍ପରକୁ ଛେଦ କରୁଥିବାର ଏକ ଚିତ୍ର ଅଙ୍କନ କରାଗଲା। ତତ୍ପରରେ, ତା ତତ୍ପରେ ଅର୍ଥ କଣ? ତାପରେ ଚିତ୍ରକୁ ଦେଖି ପ୍ରତୀପ କୋଣ ଗୁଡ଼ିକ ଲେଖ। ମନେକର ଏଇ ଯୋଉ ଛେଦ ଗୁଡା ପଏଣ୍ଟ ଦେଇ ଦଉଛି, ମନେକର ପି ହେଲା, ପି କ୍ୟୁ ଆର୍। ତାହେଲେ ଦେଖିବା ବର୍ତ୍ତମାନ କଣ କଣ ପ୍ରତୀପ କୋଣ ସୃଷ୍ଟି ହଉଛି। ଦେଖ, ୟାର ପ୍ରତୀପ କୋଣ ଏଇଟା ତ ଏଙ୍ଗେଲ ଏ ପି ଡି ର ପ୍ରତୀପ କୋଣ କି ହବ? Angle C P B. Angle C P B ଲେଖିପାର କିମ୍ବା ଏଙ୍ଗେଲ କ୍ୟୁ ପି ଆର୍ ଲେଖିପାର, ସେ ଏକା କୋଣ। ଆଉ କଣ ସୃଷ୍ଟି ହବ? ଏଇ କୋଣର ପ୍ରତୀପ କୋଣ ଇ ହବ, ଅର୍ଥାତ୍ ଏଙ୍ଗେଲ ଇ କ୍ୟୁ ସି ର ପ୍ରତୀପ କି ହବ? Angle P Q R. Angle P Q R ଲେଖ ଯାହା ହବ, angle D Q R, D Q F ଲେଖ ମଧ୍ୟ ସେଇ ଏକା ଜିନିଷ। ଆଉ କଣ ସୃଷ୍ଟି ହବ? ଏଇ କୋଣର ଅପୋଜିଟ ହବ କିଏ? ଏଇ କୋଣ, ଅର୍ଥାତ୍ ଏଙ୍ଗେଲ ବି, ଏଟା ଆର ଦେଇଛି ପିଲାମାନେ। ଓକେ, ଏଙ୍ଗେଲ ବି ଆର ଏଫ କାହା ସହିତ ସମାନ ହବ? ଏଙ୍ଗେଲ ଏ ଆର ଇ ସହିତ ସମାନ ହବ। ଏ ଆର ଇ କୋଣ ସହିତ ସମାନ ହବ। ଆଉ ପିଲାମାନେ, ଆଉ ବି ଲକ୍ଷ୍ୟ କରିପାରୁଥିବ, ମୁଁ ତମକୁ ଗୋଟେ ବୁଝେଇବି, ଆଉ ବାକି ତମ ପାଇଁ ହୋମୱାର୍କ ରହିବ। କଣ ଦେଖ, ଏଇ କୋଣ ସହିତ ଏଇ କୋଣ ମଧ୍ୟ ପ୍ରତୀପ କୋଣ ହବ। ଅର୍ଥାତ୍ ଆମେ ଲେଖିପାରିବା ଏଙ୍ଗେଲ ଏ ପି କ୍ୟୁ ସହିତ ଏଙ୍ଗେଲ ଆର ପି ଡି ସମାନ ହବ, ଏଙ୍ଗେଲ ଆର ପି ଡି ସମାନ ହବ। ସେମିତି ଏଇ କୋଣ ସହିତ ଏଇ କୋଣ ମଧ୍ୟ ସମାନ ହବ, ଅର୍ଥାତ୍ ଏଙ୍ଗେଲ ଇ କ୍ୟୁ ପି ସହିତ, ଏଙ୍ଗେଲ ଇ କ୍ୟୁ ପି ସହିତ ସି କ୍ୟୁ ଆର୍ ସମାନ ହବ, ଏଙ୍ଗେଲ ସି କ୍ୟୁ ଆର୍ ସମାନ ହବ। ସେମିତି ଏଇ କୋଣ ସହିତ ଏଇ କୋଣ ସମାନ ହବ, ଅର୍ଥାତ୍ ଏଙ୍ଗେଲ କ୍ୟୁ ଆର ବି ସହିତ, ଏଙ୍ଗେଲ କ୍ୟୁ ଆର ବି ସହିତ ଏଇ କୋଣ ସହିତ ଏଇ କୋଣ, ଅର୍ଥାତ୍ P R F, angle P R F ମଧ୍ୟ ସମାନ ହବ। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ବହୁତ ଇଜି କନସେପ୍ଟ। ଯୋଉମାନେ ବି ପ୍ରତୀପ କୋଣ ବିଷୟରେ ଜାଣିଥିବେ, ସେମାନେ ତ ଦେଖିଲେ ଏଇ କନସେପ୍ଟ, ଏଇ କ୍ୱେଶ୍ଚିନଟାକୁ ସଲ୍ଭ କରିଦେଇ ପାରିବେ। ସେଥିପାଇଁ ବାରମ୍ବାର କୁହେ, କନସେପ୍ଟ, କନସେପ୍ଟ, କନସେପ୍ଟ ଚାପ୍ଟରକୁ ଯୋଉମାନେ ଭଲ ଭାବରେ ଦେଖିଛନ୍ତି, ସେମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସହଜ ସହକାରେ ଦେଇପାରିବେ। Let's say question number 5 check କରିବା। କ୍ୱେଶ୍ଚିନ୍ 5 କଣ ଦେଇଛି? ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବାର ଚିତ୍ର ଅଙ୍କନ କର। ଠିକ ଅଛି, ଚିତ୍ର ଅଙ୍କନ କରିବା। ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ନାଁ ଦେଇଦଉଛି, ଦୁଇଟି ସରଳ ରେଖାର ନାଁ ହଉଛି ଏ ବି ଏବଂ ସି ଡି। ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ ମନେକର କଲେ। ତାହେଲେ କହିଲା, ତତ୍ପରେ ଚିତ୍ରରୁ ସନ୍ନିହିତ ପରିପୂରକ। ପିଲାମାନେ, ଖାଲି ସନ୍ନିହିତ କହିନି, କଣ କହିଛି? ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକର ଅର୍ଥ କଣ? ଯୋଉ ଦିଟା ସନ୍ନିହିତ ଅର୍ଥ କୋଣ ଦିଟା ଲାଗିକି ଥିବେ ଏବଂ ଦିଟା କୋଣକୁ ଯଦି ଆମେ ମିଶେଇବା କେତେ ଆସିବ? 180 ଡିଗ୍ରୀ ଆସିବା ଦରକାର। ତାହେଲେ ଦେଖ, ସନ୍ନିହିତ ପରିପୂରକ କୋଣ ଆମେ କୋଉଠି କଣ ପଢିଥିଲେ? ଯଦି ଗୋଟିଏ ସରଳ ରେଖା ଉପରେ ଗୋଟିଏ ରଶ୍ମିର ଛେଦବିନ୍ଦୁ ଅବସ୍ଥାନ କରେ। ଗୋଟିଏ ସରଳ ରେଖା ଉପରେ ଗୋଟିଏ ରଶ୍ମିର ମନେକର ଛେଦବିନ୍ଦୁ ଅବସ୍ଥାନ କରେ। ମୁଁ ଯଦି କହିବି এবି ସରଳ ରେଖା ଉପରେ, এবି ସରଳ ରେଖା ଉପରେ ଓପି ରଶ୍ମିର ଶୀର୍ଷ ବିନ୍ଦୁ କୋଉଟା? ଓପି ରଶ୍ମିର ଶୀର୍ଷ ବିନ୍ଦୁ ଓ ଅବସ୍ଥିତ, ଓ ଅବସ୍ଥିତ। ତାହେଲେ ଏଇ କୋଣ ଏଇ କୋଣ ମିଶିଲେ କେତେ ହବ? 180 ଡିଗ୍ରୀ ହବ। ଅର୍ଥାତ୍ ମେଜର ଆଙ୍ଗେଲ ଏଓପି ସହିତ ମେଜର ଆଙ୍ଗେଲ ବିଓପି ଯଦି ମିଶିଲା, ତାହେଲେ କେତେ ହବ? 180 ଡିଗ୍ରୀ ହବ। ଆକୁ ହିଁ ଆମେ କହୁଛେ ସନ୍ନିହିତ ପରିପୂରକ ବା ଏଙ୍ଗେଲ ଏଓପି ଏଙ୍ଗେଲ ବିଓପି ହଉଛି ସନ୍ନିହିତ ପରିପୂରକ। ତାହେଲେ ଏଇ ଡାଇଗ୍ରାମରେ ଦେଖ, ସନ୍ନିହିତ ପରିପୂରକ କଣ? ଦେଖ, এবି ରଶ୍ମି, এবି ସରଳ ରେଖା ଉପରେ ଓଡି ରଶ୍ମି, ମୁଁ ଟିକେ ପେନ୍ ଚେଞ୍ଜ କରିଦଉଛି, ଜଣା ପଡିବ ସମସ୍ତଙ୍କୁ। ଦେଖ, এবି ରଶ୍ମି, এবି ସରଳ ରେଖା ଉପରେ ଓଡି ରଶ୍ମିର ଶୀର୍ଷବିନ୍ଦୁ ଓ ଅବସ୍ଥିତ ହେଲେ ଏଇ କୋଣ ଏଇ କୋଣ କଣ ହବ? ସନ୍ନିହିତ ପରିପୂରକ। ମାନେ ଏଙ୍ଗେଲ ଏଓଡି ଏବଂ ଏଙ୍ଗେଲ ବିଓଡି ସନ୍ନିହିତ ପରିପୂରକ ହେବେ। ସେମିତି ସିଡି ସରଳ ରେଖା ଉପରେ, ସିଡି ସରଳ ରେଖା ଉପରେ ଓଏ ରଶ୍ମି, ତ ଏଇ କୋଣ ଏଇ କୋଣ କଣ ହେବେ? 180 ଡିଗ୍ରୀ। ଏଙ୍ଗେଲ ସିଓଏ ଆଉ ଏଙ୍ଗେଲ ଡିଓଏ ଇଏ ମଧ୍ୟ ହେବେ କଣ? ସନ୍ନିହିତ ପରିପୂରକ। ସେମିତି ଏଇ କୋଣ ଏବଂ ଏଇ କୋଣ ମଧ୍ୟ ସନ୍ନିହିତ ପରିପୂରକ ହେବେ। ଅର୍ଥାତ୍ ଏଙ୍ଗେଲ ଏଓସି ଏବଂ ଏଙ୍ଗେଲ ବିଓସି ସନ୍ନିହିତ ପରିପୂରକ ହେବେ। ସେମିତି ଏଇ ଦିଟା କୋଣ ମଧ୍ୟ ସନ୍ନିହିତ ପରିପୂରକ ହେବେ। ଅର୍ଥାତ୍ ଏଙ୍ଗେଲ ବିଓସି ଏବଂ ଏଙ୍ଗେଲ ବିଓଡି ଇଏ ମଧ୍ୟ ସନ୍ନିହିତ ପରିପୂରକ ହେବେ। ଏଇ ଦିଟା କୋଣ ମଧ୍ୟ ସନ୍ନିହିତ ପରିପୂରକ ହେବେ। ଏଙ୍ଗେଲ ବିଓଡି, ଏଙ୍ଗେଲ ଏଓଡି ଲେଖିଦେଇଛେ ତ? ହଁ। ତ ଟୋଟାଲ ଚାରିଟା ପେର ବା ଚାରିଟା ଯୁଗଳ, ଚାରିଟା ଯୋଡି ଆସିଲା ଆମର, ଯୋଉଟା କି ସନ୍ନିହିତ ପରିପୂରକ ହେବେ। ଅର୍ଥାତ୍ ଏଇ ଦିଟା କୋଣକୁ ଯଦି ମୁଁ ଏଡ୍ କରିଦଉଛି, ଏଇ ଦିଟା କୋଣକୁ ଏଇ ଦିଟା କୋଣକୁ ଏଡ୍ କରିଦଉଛି, I will get result 180 degree. ଏଇ ଦିଟାକୁ ମିଶେଇଲେ ଆମର ଫଳାଫଳ ଆସିବ 180 ଡିଗ୍ରୀ। ବାରମ୍ବାର ପିଲାମାନେ ତୁମକୁ କହୁଛି ଯେ କନସେପ୍ଟ ପାର୍ଟଟାକୁ ଟିକେ ଭଲ ଭାବରେ ଦେଖିନବ, ଯୋଉ ଭାବରେ କି ଅନୁଶୀଳନୀ 1 ବି ଆମ ପାଇଁ ସହଜ ହେଇଯିବ। ତ 5 ନମ୍ବର କ୍ୱେଶ୍ଚିନ୍ ଆମେ ଫିନିଶ କରିଦେଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, 7 and 8, ଯୋଉଥିରେ କି ଆମର କ ବିଭାଗଟା ସରିଯିବ। ବା ପ୍ରିଭିୟସ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ଡିସ୍କସନ କରିସାରିଥିଲେ। ଏଇ ପାର୍ଟରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6 କୁ ଡିସ୍କସନ କରିବା। ପ୍ରଥମେ କ୍ୱେଶ୍ଚିନ୍ କୁ ପଢି ନେବା, ବହୁତ ଇଜି ଇଜି କନସେପ୍ଟ ଗୁଡାକ ଅଛି। XY ସରଳ ରେଖାର ବିପରୀତ ପାର୍ଶ୍ୱରେ M ଓ N ବିନ୍ଦୁକୁ ଚିହ୍ନଟ କର। ଅଙ୍କିତ ସରଳ ରେଖାର N ପାର୍ଶ୍ୱରେ C ବିନ୍ଦୁ ଏବଂ M ପାର୍ଶ୍ୱରେ B ବିନ୍ଦୁ ଚିହ୍ନଟ କର। ଚିତ୍ର ମାଧ୍ୟମରେ ଦର୍ଶାଅ ଯେ BM ଓ NS ରେଖାଖଣ୍ଡ ଦ୍ୱୟ ସରଳ ରେଖାର ଅବସ୍ଥିତ, ସରଳ ରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଏଠି ଆମକୁ ପ୍ରମାଣ କୌଣସି ଜିନିଷ କରିବାର ନାହିଁ, କେବଳ ଆକୁ ଚିତ୍ର ମାଧ୍ୟମରେ ଦର୍ଶାଇବାର ଅଛି। ତ ପ୍ରଥମେ ଗୋଟେ ଗୋଟେ ଧାଡିକୁ ପଢିବା ଏବଂ ସେ ଅନୁସାରେ ଆମେ ଚିତ୍ରଟିକୁ ଅଙ୍କନ କରି କରି ଯିବା। ପ୍ରଥମେ କହିଲା ଯେ XY ସରଳ ରେଖାର ବିପରୀତ ପାର୍ଶ୍ୱରେ। ତ ପ୍ରଥମେ XY ସରଳ ରେଖାଟି ଅଙ୍କନ କରିବା। XY ସରଳ ରେଖାଟି ଅଙ୍କନ କଲେ XY ସରଳ ରେଖାର ବିପରୀତ ପାର୍ଶ୍ୱରେ, ବିପରୀତ ପାର୍ଶ୍ୱ ଅର୍ଥାତ୍ ଏଇ ପାର୍ଶ୍ୱରେ M ଅଛି ମନେକର, ଏଇ ପାର୍ଶ୍ୱରେ N ଅଛି। ଅର୍ଥାତ୍ XY ସରଳ ରେଖାର ବିପରୀତ ପାର୍ଶ୍ୱରେ M ଓ N ବିନ୍ଦୁ ଦୁଇଟି ଚିହ୍ନଟ କଲେ। ନେକ୍ସଟ କହିଲା ଅଙ୍କିତ ସରଳ ରେଖାର N ପାର୍ଶ୍ୱରେ, ଅଙ୍କିତ ସରଳ ରେଖାର N ପାର୍ଶ୍ୱ ଅର୍ଥାତ୍ ଏଇ ପାର୍ଶ୍ୱରେ ଆଉ ଗୋଟେ ବିନ୍ଦୁ ମନେକର C ଅଛି, ହେଲା, ଏବଂ M ପାର୍ଶ୍ୱରେ ଆଉ ଗୋଟେ ବିନ୍ଦୁ କଣ ଅଛି? B ଅଛି। ଚିତ୍ର ମାଧ୍ୟମରେ ଦର୍ଶେଇବା ଯେ BM ରେଖାଖଣ୍ଡ ଏବଂ NC ରେଖାଖଣ୍ଡ, ଏଇ ଦୁଇଟି ରେଖାଖଣ୍ଡ ସରଳ ରେଖାର ବିପରୀତ ପାର୍ଶ୍ୱରେ ରହିବେ, ଯୋଉଟା କି XY ସରଳ ରେଖାର ଇଏ ଦୁଇଟି ରେଖାଖଣ୍ଡ BM ଓ NC ରେଖାଖଣ୍ଡ ବିପରୀତ ପାର୍ଶ୍ୱରେ ରହୁଛନ୍ତି। ଏ ସିମ୍ପଲ, ଆମେ କୌଣସି ପ୍ରମାଣ କରିବାର ଆବଶ୍ୟକତା ନାହିଁ, କେବଳ ଚିତ୍ର ମାଧ୍ୟମରେ ଆକୁ ଦର୍ଶାଇବାର ଥିଲା, ଯୋଉଟା କି ଆମେ ଦର୍ଶାଇ ଦେଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 କଣ କହିଲା? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଏବଂ ଆବଶ୍ୟକ ସ୍ଥଳେ ଚିତ୍ର ମଧ୍ୟ ଅଙ୍କନ କରିବା। ପ୍ରଥମ ପଏଣ୍ଟ କହିଲା ଯେ ଏକ୍ସ ବିନ୍ଦୁ AB ସରଳରେଖାର ଅବସ୍ଥିତ ନ ହେଲେ, ତାହେଲେ ପ୍ରଥମେ ଆମେ ଚିତ୍ର ସାହାଯ୍ୟରେ ଅଙ୍କନ କରିକି ବୁଝିବା। ଏକ୍ସ ବିନ୍ଦୁ AB ସରଳରେଖା ଉପରେ ଅବସ୍ଥିତ ନହେଲେ ପ୍ରଥମେ ଚିତ୍ରଟି ଅଙ୍କନ କରିବା। AB ସରଳ ରେଖା, AB ସରଳ ରେଖା ଉପରେ X ବିନ୍ଦୁ ଅବସ୍ଥିତ ନହେଲେ, ମନେକର ଏଇଠି ଗୋଟେ X ବିନ୍ଦୁ ରହୁ ଏବଂ AOB ଏକରେଖୀୟ, ଅର୍ଥାତ୍ ଏଇଠି ଗୋଟେ O ଅଛି, AOB ଏକରେଖୀୟ, ତାହେଲେ କହିଲା ଯେ ତାହେଲେ OX କୁ ଆମେ ଯୋଗ କରିଦେବା। କାହିଁକି ଯୋଗ କରିବା ନା ଏଠି କଣ ଦେଇଛି? ମେଜର ଆଙ୍ଗେଲ XOA ଅର୍ଥାତ୍ ଏଇ କୋଣ ଏବଂ ମେଜର ଆଙ୍ଗେଲ XOB ଅର୍ଥାତ୍ ଏଇ କୋଣ, ଏଇ ଦୁଇଟି କୋଣ ମିଶିଲେ କେତେ ହବ? ତାହେଲେ ଦେଖ, ଆମେ ଜାଣିଛେ ଯେତେବେଳେ ଗୋଟିଏ ସରଳ ରେଖା ଉପରେ ଯେକୌଣସି ଏକ ରଶ୍ମିର ଶୀର୍ଷବିନ୍ଦୁ ଅବସ୍ଥାନ କରେ, ଯେକୌଣସି ଏକ ଶୀର୍ଷବିନ୍ଦୁ ଅବସ୍ଥାନ କରେ, ସେତେବେଳେ measure angle XOA plus measure angle XOB, ଏଇ ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହବ? 180 ଡିଗ୍ରୀ ହବ। କାହିଁକି ନା ଏଇ ଦୁଇଟି ହେଉଛନ୍ତି ସନ୍ନିହିତ, ତା ସହିତ ପରସ୍ପରର ପରିପୂରକ, ବା ଆମେ କହିବା ଏଇ ଦୁଇଟି ପରସ୍ପରର ସନ୍ନିହିତ ପରିପୂରକ। ଏ କୋଉ ଉପପାଦ୍ୟ ଅନୁସାରେ ଜାଣିଲେ? ଆମେ ୟାକୁ ପରିପୂରକ ଉପପାଦ୍ୟ ଅନୁସାରେ ଜାଣିପାରିବା। ପରିପୂରକ ଉପପାଦ୍ୟ, ପରିପୂରକ ଉପପାଦ୍ୟ କଣ ମୁଁ କନସେପ୍ଟ କ୍ଲାସରେ ଅଲରେଡି ବୁଝେଇ ଦେଇଛି। ତ ମନେ ରଖ, ଇଏ ହେଲା କ୍ୱେଶ୍ଚନ ନମ୍ବର 7 ର ଫାର୍ଷ୍ଟ ବିଟ୍, କ୍ୱେଶ୍ଚନ ନମ୍ବର 7 ର first beet. Okay, next beet ଦେଖିବା କଣ କହିଲା କ୍ୱେଶ୍ଚନ। ଦେଖ, AB ଓ CD ର ଛେଦ ବିନ୍ଦୁ O ହେଲେ, ତାହେଲେ ଦୁଇଟି ସରଳ ରେଖା ଅଛି, ଦୁଇଟି ସରଳ ରେଖା ହଉଛି AB ଏବଂ ଆଉ ଗୋଟେ ସରଳ ରେଖା ହଉଛି CD, ଆଉ ଗୋଟେ ସରଳ ରେଖା ହଉଛି CD। ଏ ଦୁଇଟିର ଛେଦ ବିନ୍ଦୁ, ଏଇ ଦୁଇଟିର ଛେଦ ବିନ୍ଦୁ O ହେଲେ ଆମକୁ ପଚାରିଛି କ୍ୱେଶ୍ଚିନ୍ ଯେ ଏଙ୍ଗେଲ AOC, angle OAC ର ପ୍ରତିପ କୋଣ କୋଉଟା? ଡାଇଗ୍ରାମ କୁ ଦେଖିଲେ ଆମେ ସହଜରେ କହିପାରିବା ଏଙ୍ଗେଲ AOC ର ପ୍ରତିପ କୋଣ ହଉଛି ଏଙ୍ଗେଲ BOD। ହେଲେ କହିପାରିବା ଏଙ୍ଗେଲ AOC ର ପ୍ରତିପ କୋଣ କିଏ? Angle BOD। ସେମିତି ଯଦି ପ୍ରଶ୍ନ ପଚାରିଥାଏ ଏଙ୍ଗେଲ AOD ର ପ୍ରତିପ କୋଣ କୋଉଟା ହବ? ଏଙ୍ଗେଲ BOC ହବ ପ୍ରତିପ କୋଣ, ଏଙ୍ଗେଲ BOC ହବ ପ୍ରତିପ କୋଣ। Very simple. ତ ମୁଁ ଡାଇଗ୍ରାମ ଦେଖେଇ ଦଉଛି, ଏଇ କୋଣର ପ୍ରତିପ କୋଣ ହବ ଏଇ କୋଣ ଏବଂ ବାକି ଯୋଉଟା କୋଣ ରହିଲା, ଯେମିତିକି ଏଇ କୋଣର ପ୍ରତିପ କୋଣ ହବ ଏଇ କୋଣ। ତ ଏଙ୍ଗେଲ AOC ର ପ୍ରତିପ କୋଣ ଏଙ୍ଗେଲ BOD, angle AOD ର ପ୍ରତିପ କୋଣ angle BOC। Very simple. Already ଏଇଭଳିଆ କନସେପ୍ଟ ଆମେ ବହୁତ ସାରା ଡିସ୍କସନ କରିସାରିଛେ ୱିଥ ଡେଫିନେସନ, ସଂଜ୍ଞା ସହିତ ବହୁତ ସାରା ଡିସ୍କସନ କରିନେଇଛେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 7 ର third number bit. Question number 7 ର ଥାର୍ଡ ନମ୍ବର ବିଟ୍ କଣ କହିଲା? ସି ହଉଛି ଏଙ୍ଗେଲ AOB ର ଅନ୍ତସ୍ଥ ବିନ୍ଦୁ। ଯେତେବେଳେ ବି ଜ୍ୟାମିତିରେ ପ୍ରଶ୍ନ ଦେଇଥାଏ, ସବୁବେଳେ ଚେଷ୍ଟା କରିବା ଆମେ ତାକୁ ଡାଇଗ୍ରାମଟା ଡ୍ର କରିଦେବା, କାହିଁକିନା ଚିତ୍ର ଯେତେବେଳେ ଆମେ ଅଙ୍କନ କରିଦଉଛେ, ଆମ ମାଇଣ୍ଡରେ ସ୍ପଷ୍ଟ ଭାବରେ ଆସିଯିବ ଯେ ଆମକୁ କଣ କରିବାର ଅଛି, କଣ ଇନଫରମେସନ ପ୍ରୋଭାଇଡ କରାଯାଇଛି ଆଉ କଣ ଆମେ ବାହାର କରିବା। ତ ଚେଷ୍ଟା କରିବା ସବୁବେଳେ, ଚେଷ୍ଟା କଣ, ସବୁବେଳେ ଚେଷ୍ଟା କର ହିଁ ଡାଇଗ୍ରାମ ଡ୍ର କରିବା ପାଇଁ ବା ଚିତ୍ର ଟିକେ ଅଙ୍କନ କରିବା ପାଇଁ। କଣ କହିଲା? ଏଙ୍ଗେଲ AOB ଗୋଟେ ଅଛି। କଣ ଅଛି? Angle AOB, AOB, angle OAB ରେ ଗୋଟେ ଅନ୍ତସ୍ଥ ବିନ୍ଦୁ ମନେକର ଅଛି ସି ବିନ୍ଦୁ। କଣ ଅଛି? ସି ବିନ୍ଦୁ। ତାହେଲେ OC କୁ ଯୋଗ କର। ଦେଖ, OC କୁ ଯୋଗ କର। ତାହେଲେ କହିଲା ଯେ କଣ ଦତ୍ତ ଅଛି ନା ମେଜର ଏଙ୍ଗେଲ AOC ହଉଛି X ଏବଂ ମେଜର ଏଙ୍ଗେଲ AOB ହଉଛି Y। ପ୍ରଶ୍ନ ପଚାରିଲା ମେଜର ଏଙ୍ଗେଲ BOC କେତେ ହବ? ତାହେଲେ ଏଇ ଯୋଉ ଚିତ୍ର ଅଙ୍କନ କଲେ, ଏଇ ଚିତ୍ରଟିକୁ ଅଙ୍କନ କରି ସାରିବା ପରେ ଆମେ ଗୋଟେ ଜିନିଷ ଦେଖିପାରିବା ଯେ ମେଜର ଏଙ୍ଗେଲ AOC ସହିତ ଯେତେବେଳେ ଆମେ ମେଜର ଏଙ୍ଗେଲ BOC କୁ ମିଶେଇବା, ସେତେବେଳେ ଆମେ ସମ୍ପୂର୍ଣ୍ଣ ଏଇ ଯୋଉ ବଡ କୋଣଟିକୁ ପାଇବା। କଣ ନା ମେଜର ଏଙ୍ଗେଲ AOB କୁ ପାଇବା। ଏଇ କୋଣ ଏଇ କୋଣ ସହିତ ମିଶେଇଲେ ଆମେ ସମ୍ପୂର୍ଣ୍ଣ ବଡ କୋଣଟିକୁ ପାଇବା। Angle AOC plus angle BOC କୁ ମିଶେଇଲେ ଏଙ୍ଗେଲ AOB, ଅର୍ଥାତ୍ ସମ୍ପୂର୍ଣ୍ଣ ବଡ କୋଣଟିକୁ ପାଇବା। ତାହେଲେ ଦେଖ, ମେଜର ଏଙ୍ଗେଲ AOC କେତେ ଦେଇଛି? X degree, X degree ରଖିବା। ମେଜର ଏଙ୍ଗେଲ BOC କେତେ ଦେଇଛି? ଦେଇନି, ତ ମେଜର ଏଙ୍ଗେଲ BOC ହିଁ ରଖିବା। ମେଜର ଏଙ୍ଗେଲ AOB କେତେ ଦେଇଛି? Y degree, Y degree. ପଚାରିଛି କଣ? ମେଜର ଏଙ୍ଗେଲ BOC କେତେ ହବ? ତ Y degree ରହିଲା, ପ୍ଲସ X ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, ଏପଟେ କଣ ଆସିବ? Minus X। ତାହେଲେ ମେଜର ଏଙ୍ଗେଲ BOC ର ମୂଲ୍ୟ କେତେ ଆସିଲା? Y degree minus X degree. ବୁଝିଲା?
ବହୁତ ସିମ୍ପଲ କନସେପ୍ଟ। କନସେପ୍ଟଟା କହିଲା ଯେ ଯେତେବେଳେ ଗୋଟିଏ କୋଣର ଅନ୍ତସ୍ଥ ଏକ ବିନ୍ଦୁ ଦତ୍ତ ଥାଏ, ଏଇ ଦୁଇଟି କୋଣର ସମଷ୍ଟି ସବୁବେଳେ କଣ ହବ? ଏଇ ବଡ କୋଣର ସମଷ୍ଟି ସହିତ ସମାନ ହବ। ସେ ଗୋଟିଏ ଫଣ୍ଡାରେ ମୁଁ କନସେପ୍ଟଟାକୁ ବୁଝେଇ ଦେଲି। I Hope ସମସ୍ତଙ୍କର କ୍ଲିୟର। ବହୁତ ଇଜି ଇଜି ଟପିକ ଅଛି ପିଲାମାନେ। କନସେପ୍ଟ ଯୋଉମାନେ ପଢି ଦେଇଛ ନା, ସେମାନଙ୍କୁ ବହୁତ ଇଜି ଲାଗିବ। ଆଉ ଯୋଉ ପିଲାମାନେ ଦି ତିନି ଥର ଭିଡିଓ ଦେଖିକି ଗୋଟେ ଥର ନିଜେ ଅନୁଶୀଳନୀ ପ୍ରାକ୍ଟିସ କରିଦେଇଛ ବା କନସେପ୍ଟ ଗୁଡାକ ସବୁ ଲେଖିଦେଇଛ ନୋଟ ଡାଉନ, ସେମାନଙ୍କ ପାଇଁ ତ ଆହୁରି ଇଜି ହେଇଯିବ। ଦେଖ, କ୍ୱେଶ୍ଚନ ନମ୍ବର IV କୁ ଲକ୍ଷ୍ୟ କରିବା। Question number IV very very important ଏବଂ ଏଇଭଳିଆ କ୍ୱେଶ୍ଚିନ୍ସ ମୁଁ ଅଲରେଡି ପ୍ରତୀପ କୋଣ ସମ୍ପର୍କରେ ଆଲୋଚନା କରିବା ସମୟରେ ମୁଁ ତାକୁ କହିଦେଇଛି। କେମିତି କରିବା ଦେଖ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ମଧ୍ୟରୁ ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହେଲେ ଏହାର ପ୍ରତୀପ କୋଣର ପରିପୂରକ କୋଣର ପରିମାଣ କେତେ ହବ? ସେଇ ଏକା କ୍ୱେଶ୍ଚିନ୍। ଦେଖ, କହିଲେ ଯେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ମନେକର AB ସରଳ ରେଖା ଏବଂ CD ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ତ ଉତ୍ପନ୍ନ ଥିବା ଯେକୌଣସି ଗୋଟିଏ କୋଣର ପରିମାଣ ମନେକର 30 ଡିଗ୍ରୀ କହିଲା, ତେବେ ଏହାର ପ୍ରତୀପ କୋଣର, ପ୍ରତୀପ କୋଣ କିଏ? ଦେଖ, ଏଙ୍ଗେଲ AOC ର ପ୍ରତୀପ କୋଣ କିଏ ହବ? Angle BOD। Angle BOD ର ପରିପୂରକ କୋଣ କିଏ? ଏଙ୍ଗେଲ BOC ଗୋଟେ ହବ କିମ୍ବା ଏଙ୍ଗେଲ AOD ହବ, କିମ୍ବା ଏଙ୍ଗେଲ AOD ହବ। ଦେଖ, ମୁଁ କେବଳ ଏବଂ କେବଳ ଆକୁ ଡାଇଗ୍ରାମ ମାଧ୍ୟମରେ ବୁଝେଇବି। କଣ ଲେଖିବା ଦେଖ। ଦତ୍ତ ଅଛି ଯେ ମେଜର ଏଙ୍ଗେଲ AOC ହଉଛି 30 ଡିଗ୍ରୀ, ପ୍ରଥମ କଥା। ତାପରେ ଆମେ ଲେଖିପାରିବା ଯେ ଏଙ୍ଗେଲ AOC ଏବଂ ଏଙ୍ଗେଲ BOD ହଉଛି ପ୍ରତୀପ କୋଣ। ଏଙ୍ଗେଲ BOD ହଉଛି ପ୍ରତୀପ କୋଣ। ଆମେ ଜାଣିଛେ ପ୍ରତୀପ କୋଣର ପରିମାଣ ଗୁଡ଼ିକ କଣ? ସମାନ। ଏଙ୍ଗେଲ AOC ଯାହା, ଏଙ୍ଗେଲ BOD ମଧ୍ୟ ତାହା, ଯୋଉଟା କି ହଉଛି 30 ଡିଗ୍ରୀ, ଯୋଉଟା କି ହଉଛି 30 ଡିଗ୍ରୀ। ତାପରେ କଣ କହିପାରିବା? ଦେଖ, ଗୋଟିଏ ସରଳ ରେଖା ଉପରେ ଗୋଟିଏ ରଶ୍ମିର ଯଦି ଆଦ୍ୟ ବିନ୍ଦୁ ରହେ, ତାହେଲେ ଆମେ କହିପାରିବା ଯେ angle AOC plus angle BOC ଇଏ କେତେ ହବ? 180 ଡିଗ୍ରୀ ହବ। ବା ସିମ୍ପଲି ମନେ ରଖିବ, ଗୋଟିଏ ସରଳ ରେଖା ଉପରେ ସବୁବେଳେ ଟୋଟାଲ କୋଣଟା କେତେ ହବ? 180 ଡିଗ୍ରୀ ହବ, ସନ୍ନିହିତ ପରିପୂରକ କୋଣ। ଏଙ୍ଗେଲ AOC କେତେ ଦେଇଛି? 30 ଡିଗ୍ରୀ, 30 ଡିଗ୍ରୀ ଲେଖିବା। ଏଙ୍ଗେଲ BOC କେତେ ଦେଇଛି? ଦେଇ ନାହିଁ, ତ ବାହାର କରିବା, is equal to 180 degree. ତାହେଲେ ଏଙ୍ଗେଲ BOC କେତେ ହବ? 180 minus 30, that is 150 degree. ତାହେଲେ ଇଏ ହେଲା 150 ଡିଗ୍ରୀ। ଯଦି ଇଏ 150 ଡିଗ୍ରୀ ହେଲା, ଯଦି ଏଙ୍ଗେଲ BOC 150 degree ହେଲା, ଏଙ୍ଗେଲ BOC ର ପ୍ରତୀପ କୋଣ କିଏ? ଏଙ୍ଗେଲ AOD, ଇଏ ପ୍ରତୀପ କୋଣ ଏବଂ ତାର ପରିମାଣ ମଧ୍ୟ କେତେ ହବ? 150 ଡିଗ୍ରୀ ହିଁ ହବ। ଏଇଭଳିଆ କ୍ୱେଶ୍ଚିନ୍ ମୁଁ ଅଲରେଡି ସମସ୍ତଙ୍କୁ ବୁଝେଇ ଦେଇଥିଲି। ଆଉ ଥରେ ଏଇ କ୍ୱେଶ୍ଚିନ୍କୁ ଟିକେ ମୁଁ କେବଳ ଏବଂ କେବଳ ଡାଇଗ୍ରାମ ସାହାଯ୍ୟରେ ବୁଝଉଛି। ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ମୁଁ ବାରମ୍ବାର କହିଦେଇଥିଲି କନସେପ୍ଟ ଟାଇପରେ। ଦେଖ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲା। ଏଇ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ୟା ଉପରେ କ୍ୱେଶ୍ଚିନ୍ସ ପଡିବ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ମନେକର ଦୁଇଟି ସରଳ ରେଖା ହଉଛି AB ସରଳ ରେଖା ଏବଂ CD ସରଳ ରେଖା, ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ଏଇ କୋଣର ପରିମାଣ ଯଦି 30 ଡିଗ୍ରୀ ହେଲା, ଏଇ ଯୋଉ ଅନ୍ୟ ସମସ୍ତ କୋଣର ପରିମାଣ ଆମକୁ ବାହାର କରିବା। କେମିତି? ଦେଖ, ଇଏ ଯଦି 30 ଡିଗ୍ରୀ ହେଲା, ଇଏ ଯଦି 30 ଡିଗ୍ରୀ ହେଲା, ଇଏ ବି କଣ ହବ? 30 ଡିଗ୍ରୀ ହବ। କାହିଁକି? ଇଏ ପରସ୍ପରର ପ୍ରତୀପ କୋଣ। ତାପରେ ଏଇ କୋଣ ଏବଂ ଏଇ କୋଣ ମିଶିଲେ କେତେ? 180 ଡିଗ୍ରୀ, because of ସନ୍ନିହିତ ପରିପୂରକ କୋଣ। ଯଦି ଇଏ 130 ଡିଗ୍ରୀ, ଯଦି ଇଏ 30 ଡିଗ୍ରୀ ହେଲା, ଇଏ କଣ ହବ? 150 ଡିଗ୍ରୀ। କେମିତି ନା ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ହବାର ଅଛି। ମୁଁ ଆକୁ କଣ କଲି? 180ରୁ 30 ଫେଡ଼ାଣ କରିଦେଲି, 150 ଡିଗ୍ରୀ ଆସିଗଲା। ଯଦି ଏଙ୍ଗେଲ BOC 150 degree ହେଲା, ତାହେଲେ ତାର ପ୍ରତୀପ କୋଣ ଏଙ୍ଗେଲ AOD ମଧ୍ୟ ସମାନ ହବ, ଯୋଉଟା କି 150 ଡିଗ୍ରୀ। ଭେରି ସିମ୍ପଲ ଏବଂ ଆକୁ ଇମ୍ପୋର୍ଟାଣ୍ଟ ମାର୍କ କର, ଯୋଉଟା କି ଏକ୍ସାମରେ ପଡିବାର ବହୁତ ସାରା ଚାନ୍ସେସ୍ ଅଛି। ଓକେ, ବର୍ତ୍ତମାନ ଦେଖିବା ଆମେ ବିଭାଗ ଆମେ ଶେଷ କରିଦେଇଛେ। ବର୍ତ୍ତମାନ ଦେଖିବା ଆମେ ଖ ବିଭାଗର କିଛିଟା ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ କଣ କହିଲା? କ୍ୱେଶ୍ଚନ ନମ୍ବର 8 ର ଫାଷ୍ଟ ସ୍ପିଡ। ଯେକୌଣସି ସମୟରେ ଆମେ ମ୍ୟାଥ ସଲ୍ୟୁସନ କରୁଛେ, ସବୁବେଳେ କ୍ୱେଶ୍ଚିନ୍ କୁ ଭଲ ଭାବରେ ପଢିବା।
କାହିଁକିନା କ୍ୱେଶ୍ଚିନ୍ ଯଦି ଯୋଉ ପିଲା ବୁଝି ଯାଉଛି, 50% ତାର କ୍ୱେଶ୍ଚିନ୍ ସେଇଠି ସଲ୍ଭ ହେଇଯିବ। ତ ଦେଖ, ଯାହା ଦତ୍ତ ଅଛି ଦତ୍ତକୁ ଲେଖିଦବ, ବାରମ୍ବାର ଯେମିତି ପ୍ରଶ୍ନଟାକୁ ପଢିବାକୁ ଆମକୁ ନ ପଡେ। ପ୍ରଥମେ କଣ ଦେଇଛି? ମେଜର ଏଙ୍ଗେଲ ABC ହଉଛି x degree ଏବଂ ଏଙ୍ଗେଲ AOB ର ପରିପୂରକ କୋଣର ପରିମାଣ ହଉଛି 2x degree. ଏଠି ଟିକେ କ୍ୱେଶ୍ଚିନ୍ ତମର ପିଲାମାନେ ଭୁଲ ଦେଇଛି। କ୍ୱେଶ୍ଚିନ୍ସ କଣ ହବା ଦରକାର? ଏଠି କ୍ୱେଶ୍ଚିନ୍ ତମର ଟିକେ ରଙ୍ଗ ଦେଇ ଦେଇଛି। ମୁଁ କ୍ୱେଶ୍ଚିନ୍ ରେକ୍ଟିଫାଇ କରୁଛି, ସମସ୍ତେ ବହିରେ ମଧ୍ୟ ରେକ୍ଟିଫାଇ କରିଦିଅ। ଆକ୍ଚୁଆଲି ଏଟା କଣ ହବା ଦରକାର? ଏଙ୍ଗେଲ AOB ନାହିଁ, ଇଏ ହଉଛି ମେଜର ABC ନୁହଁ, ମେଜର ଏଙ୍ଗେଲ AOB ହବ। ଅର୍ଥାତ୍ କ୍ୱେଶ୍ଚିନ୍ ନମ୍ବର 8 ର ଫାର୍ଷ୍ଟ ଯଦି ଲକ୍ଷ୍ୟ କରିବି, ମେଜର ଏଙ୍ଗେଲ AOB ହଉଛି x, measure angle AOB ହଉଛି x degree ଏବଂ ମେଜର ଏଙ୍ଗେଲ AOB ର ଅନୁପୂରକ କୋଣ କଣ ଦେଇଛି? ଅନୁପୂରକ କୋଣର ପରିମାଣ କେତେ ନା 2x degree. କେତେ ଦେଇଛି? 2x degree. ଆମେ ଜାଣିଛେ ଅନୁପୂରକ କୋଣର ଅର୍ଥ ବା କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ କଣ? ଯେତେବେଳେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାହେଲେ ସେମାନଙ୍କୁ ପରସ୍ପରର ଅନୁପୂରକ କୋଣ କୁହାଯାଇଥାଏ ବା କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ ବୋଲି କୁହାଯାଇଥାଏ। ତାହେଲେ ଏଠି ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ ଦତ୍ତ ଅଛି, ଗୋଟେ ହଉଛି x degree ଆଉ ଗୋଟେ ହଉଛି 2x degree. ତାହେଲେ ଆମେ କହିପାରିବା ଯେ x degree ସହିତ 2x ଡିଗ୍ରୀକୁ ମୁଁ ଯେତେବେଳେ ମିଶେଇବି, କଣ ଆସିବ? 90 ଡିଗ୍ରୀ ଆସିବ। X plus 2x କେତେ? 3x is equal to 90 degree. So x will be 90 divided by 3. ତ x ର ମୂଲ୍ୟ କେତେ ଆସିଲା? 30 ଡିଗ୍ରୀ ଆସିଗଲା। ବହୁତ ସିମ୍ପଲ। ଅନୁପୂରକ କୋଣର ଅର୍ଥ ବା କମ୍ପ୍ଲିମେଣ୍ଟାରୀ ଏଙ୍ଗେଲର ଅର୍ଥ ହଉଛି ଯେତେବେଳେ ଆମେ ଦୁଇଟି କୋଣର ପରିମାଣର ସମଷ୍ଟି କରିବା, 90 ଡିଗ୍ରୀ ଆସିବ। ତ ଦତ୍ତ ଆମର ଯୋଉ କ୍ୱେଶ୍ଚିନ୍ ଦେଇଛି, ସେ କ୍ୱେଶ୍ଚିନ୍ ରେ ଦୁଇଟି ପରସ୍ପରର ଅନୁପୂରକ କୋଣର ପରିମାଣ ଅଲରେଡି ଦେଇ ଦେଇଛି। ଗୋଟେ ହେଲା x degree ଆଉ ଗୋଟେ ହେଲା 2x degree. ତ x plus 2x ମିଶିଲେ କେତେ ଆସିବ? 90 ଡିଗ୍ରୀ ଆସିବ। ଯଦି ପରିପୂରକ କୋଣ ଦେଇଥାନ୍ତା, 180 ଡିଗ୍ରୀ ଆସିଥାନ୍ତା। ଯେହେତୁ ଅନୁପୂରକ କୋଣ ଦେଇଛି, 90 ଡିଗ୍ରୀ ଆସିବ। ତ ସେଇ ଅନୁସାରେ ସଲ୍ୟୁସନ ବାହାର କଲେ ମୋର x ର ମୂଲ୍ୟ କେତେ ଆସିବ? X ର ମୂଲ୍ୟ ଆସିବ 30 ଡିଗ୍ରୀ। X ର ମୂଲ୍ୟ କେତେ ଆସିବ? 30 ଡିଗ୍ରୀ। ଓକେ, କ୍ୱେଶ୍ଚନ ନମ୍ବର 2 କୁ ଲକ୍ଷ୍ୟ କରିବା। ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ପଢିବା। ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକା, ତାହେଲେ କୋଣଟିର ପରିମାଣ କେତେ ହେବ? ଦେଖ, କ୍ୱେଶ୍ଚିନ୍ କଣ କହିଲା? ମନେକର ଗୋଟିଏ କୋଣର ପରିମାଣ x ହଉ, ମନେକର ଗୋଟିଏ କୋଣର ପରିମାଣ x ହଉ, ପରିପୂରକ କୋଣର ପରିମାଣ କେତେ ନା ଦୁଇ ଗୁଣରୁ 18 ଅଧିକ। ତାହେଲେ x ର ଦୁଇ ଗୁଣ ହବ 2x। X ର ଦୁଇ ଗୁଣ କେତେ ହବ? 2x। ଦୁଇ ଗୁଣରୁ 18 ଅଧିକା, ଅର୍ଥାତ୍ ପ୍ଲସ୍ 18, ପ୍ଲସ୍ 18। ଏବଂ ଏମାନେ କଣ? ପରସ୍ପରର ପରିପୂରକ। ଆମେ ଜାଣିଛେ ପରିପୂରକ କୋଣ କାହାକୁ କହିବା ନା ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ x ସହିତ ମୁଁ ଯଦି 2x plus 18 କୁ ଏଡ୍ କରିଦେବି, ସମଷ୍ଟି କରିନେବି, 180 ଡିଗ୍ରୀ ଆସିବ। ତ 2x plus x କେତେ? 3x plus 18 is equal to 180 degree. ତାହେଲେ 3x କଣ ହବ? 180 ରୁ 18 କୁ ଫେଡ଼ାଣ କରିଦେବା। ସୋ 3x will be କେତେ ଆସିବ? 10 ରୁ 8 ଗଲେ 2, ଏଠି 7, 7 ରୁ 1 6, 160, 162 ଡିଗ୍ରୀ। 6 2 8 1 9। ଓକେ, ତ x କଣ ହବ? 162 divided by 3। ତ x କେତେ ଆସିବ? 3 ପଞ୍ଚା 15, 3 ଚଉ 12। X କେତେ ଆସିଲା? 54 ଡିଗ୍ରୀ। X କେତେ ଆସିଲା ମାନେ 54 ଡିଗ୍ରୀ। ତାହେଲେ ଗୋଟିଏ କୋଣ ଆସିଲା 54 ଡିଗ୍ରୀ, ଆଉ x ର ମୂଲ୍ୟ ଆସିଗଲା 54 ଡିଗ୍ରୀ। ଆଉ ଗୋଟେ କୋଣର ମୂଲ୍ୟ ବାହାର କରିବା, ଯୋଉଟା କି ହଉଛି 2x plus 18। ତ 2 x ଜାଗାରେ ପକେଇବା 54 ଡିଗ୍ରୀ ପ୍ଲସ୍ 18। ତ 2 ଗୁଣେ 54 କେତେ? 4 ଦୁଗୁଣେ 8, 5 ଦୁଗୁଣେ 10, ପ୍ଲସ୍ 18, 126 ଡିଗ୍ରୀ। ଗୋଟେ କୋଣ ହଉଛି 54 ଡିଗ୍ରୀ, ଅନ୍ୟଟି ହଉଛି 126 ଡିଗ୍ରୀ। ସିମ୍ପଲ ସା କଥା। ପରିପୂରକ କୋଣ ବା ସପ୍ଲିମେଣ୍ଟାରୀ ଏଙ୍ଗେଲ କଣ? ଦୁଇଟା କୋଣକୁ ଯଦି ଆମେ ଯୋଗ କରୁଛେ ବା ଦୁଇଟି କୋଣର ସମଷ୍ଟି କରୁଛେ, ଯଦି ସମଷ୍ଟି ଫଳ ବା ଯୋଗ ଫଳ ଆମର 180 ଡିଗ୍ରୀ ହେଲା, ତାହେଲେ ଦୁଇଟି କୋଣ ପରସ୍ପରର କଣ ହେବେ? ପରିପୂରକ ବା ସପ୍ଲିମେଣ୍ଟାରୀ ଏଙ୍ଗେଲ ହେବେ। କ୍ୱେଶ୍ଚିନରେ କହିଲା ଯେ ଏଇ ଯୋଉ ଦୁଇଟା ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣ ହଉଛି ମନେକର x, ଦ୍ୱିତୀୟ କୋଣଟି ପ୍ରଥମ କୋଣର ଦୁଇ ଗୁଣରୁ 18 ଅଧିକା। ପ୍ରଥମ କୋଣକୁ ନେଇଛେ ଆମେ x, ଦ୍ୱିତୀୟ କୋଣ ହବ ଦୁଇ ଗୁଣାରୁ 18 ଅଧିକା, ତାହେଲେ 2x plus 18। ଦିଟାକୁ ମିଶେଇ ଦେଲି, 180 ଡିଗ୍ରୀ। X ର ମୂଲ୍ୟ ବାହାରି ଆସିଲା। X ର ମୂଲ୍ୟ ବାହାରି ଆସିବା ପରେ ଦୁଇଟି କୋଣର ପରିମାଣ ମଧ୍ୟ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3। ଯୋଉମାନଙ୍କର ବୁଝିହେଲା ବହୁତ ଭଲ କଥା, ଯୋଉମାନେ ବୁଝି ନ ପାରିଲ ଟିକେ ଭିଡିଓକୁ ତିନି ଚାରି ଥର ରିପିଟ କରିକି ଦେଖିବ, ନିଶ୍ଚିତ ଭାବରେ ଏଇ କନସେପ୍ଟଟାକ ଇଜି ଲାଗିବ। ଆଉ ଯୋଉମାନେ ବୁଝି ନ ପାରୁଛ, ଫାଷ୍ଟ ତମର କାମ ହଉଛି କନସେପ୍ଟ ପାର୍ଟରେ ଯୋଉ ଜିନିଷ ଗୁଡା ବୁଝେଇଥିଲି ସେଇ ଜିନିଷଟାକୁ ଟିକେ କ୍ଲାରିଫାଇ କରିନବ। କ୍ୱେଶ୍ଚନ ନମ୍ବର 3, ୟା ଉପରେ ବେସ୍ କରିକି ପିଲାମାନେ ବହୁତ ସାରା କ୍ୱେଶ୍ଚନ୍ସ ପଡିବ। ଓକେ, ଦେଖ କଣ କହିଲା, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ଏକ ପଞ୍ଚମାଂଶ ମାନେ କଣ? 1/5, 1/5 ହେଲେ କୋଣଟିର ପରିମାଣ ସ୍ଥିର କର। ମନେକର ଗୋଟିଏ କୋଣର ପରିମାଣ ହଉ x, ତାହେଲେ ତାହାର ଏକ ପଞ୍ଚମାଂଶ କେତେ ହବ? X by 5। X by 5 ମାନେ ବୁଝିପାରୁଛୁ ତ? X ଗୁଣନ 1/5 ଯାହା, x by 5 ସେୟା। ଏବଂ ସେମାନେ କଣ? ପରସ୍ପରର ପରିପୂରକ। ଅର୍ଥାତ୍ ଏଇ ଦୁଇଟି କୋଣକୁ ମୁଁ ଯେତେବେଳେ ଯୋଗ କରିବି, ଯୋଗଫଳ କେତେ ଆସିବ? 180 ଡିଗ୍ରୀ। ତା ଦେଖ, ଏଠି ଲସାଗୁ କେତେ ଆସିବ? 5। ତ 5x plus x is equal to 180 degree. 5x plus x କେତେ? 6x divided by 5 is equal to 180 degree. X କେତେ ହବ? 180। ଏପଟେ 6 ବାଇ 5 ଗୁଣ ନେଇଛି, ଏପଟେ ଆସିଲେ କଣ ଯିବ? ହରଣ 6 ବାଇ 5 ବା ଗୁଣନ 5 ବାଇ 6 ହେଇଯିବ। 6 1 6 ତିରିକି 18, 30। ତ x ର ମୂଲ୍ୟ ଆସିଗଲା 150 ଡିଗ୍ରୀ। X ର ମୂଲ୍ୟ କେତେ ଆସିଲା? 150 ଡିଗ୍ରୀ। ପଚାରିଛି କଣ? କୋଣଟିର ପରିମାଣ ସ୍ଥିର କର। ଗୋଟେ କୋଣ ହଉଛି 150 ଡିଗ୍ରୀ, ଆଉ ଗୋଟେ କୋଣ ହବ କେତେ ହବ? 30 ଡିଗ୍ରୀ। କାହିଁକି ନା ଦୁଇ ଜଣ ପରସ୍ପରର ପରିପୂରକ। ବହୁତ ସିମ୍ପଲ ସିମ୍ପଲ ସା କନସେପ୍ଟ ଅଛି। ଯୋଉମାନେ ମୁଁ ବାରମ୍ବାର କହିଥିଲି ଯେ ପରିପୂରକ କୋଣ ଏବଂ ଅନୁପୂରକ କୋଣ ଉପରେ ମୋର ଦେନ୍ 100 କ୍ୱେଶ୍ଚିନ୍ସ ମଧ୍ୟ ଆମେ କରିପାରିବା। ତ ସେଇଭଳିଆ ଦେଖ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର ଫୋର୍ଥ ବିଟ୍। ଦେଖ, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ ଗିଭେନ୍ ଦେଲା, ରେସିଓ ଦେଲା ଏଠି 4:5। ତାହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଆମେ ଜାଣିଛେ, ମନେକର ସନ୍ନିହିତ ପରିପୂରକ କୋଣ କଥା ଟିକେ ଚିନ୍ତା କରିବା। ଏଠି AB ସରଳ ରେଖା ଉପରେ ଯଦି OX ରଶ୍ମି ଅବସ୍ଥିତ ହୁଏ, angle AOX plus angle BOX ଇଏ କଣ ହଉଥିଲା? 180 ଡିଗ୍ରୀ ହଉଥିଲା। କାହିଁକି? ଏମାନେ ପରସ୍ପରର ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣର ଅର୍ଥ ହଉଛି ସନ୍ନିହିତ ମାନେ ଲାଗିକି ଥିବ, ତା ସହିତ ଏଇ ଯୋଉ ଲାଗିକି ଥିବା ଦିଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହଉଥିବା ଦରକାର। ଇଏ ହଉଛି କଣ? ସନ୍ନିହିତ ପରିପୂରକ। କହିଲା ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ ଦେଲା 4:5। ମନେକର ପ୍ରଥମ କୋଣଟି 4x ହଉ, ଦ୍ୱିତୀୟ କୋଣଟି 5x ହଉ। ଯେତେବେଳେ ଅନୁପାତ ନେଇଥିବ ତମେ ଏଇଭଳି ଭାବରେ ନେଇପାରିବ। ଏବଂ କହିଲା ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ 4x plus 5x କେତେ? 9x is equal to 180 degree. X ର ମୂଲ୍ୟ କେତେ ଆସିବ? 180 degree by 9, that is 20 degree. ତ x ର ମୂଲ୍ୟ କେତେ ଆସିଲା? 20 ଡିଗ୍ରୀ। X ର ମୂଲ୍ୟ କେତେ ଆସିଲା? 20 ଡିଗ୍ରୀ। ଆମକୁ ପଚାରିଲା କୋଣ ଦ୍ୱୟର ପରିମାଣ ସ୍ଥିର କର। ତାହେଲେ ଗୋଟେ କୋଣ ହେଲା 4x, ଆଉ ଗୋଟେ କୋଣ ହେଲା 5x। ତାହେଲେ x ଆଗରେ ମୂଲ୍ୟ ପକେଇ ଦିଅ 20, ତ ଇଏ ହେଲା 80 ଡିଗ୍ରୀ ଏବଂ 5 ଇଣ୍ଟୁ 20 ଏ କେତେ ହବ? 100 ଡିଗ୍ରୀ। ତାହେଲେ ଦୁଇଟି କୋଣର ପରିମାଣ କେତେ ଆସିଲା? ଗୋଟେ ହଉଛି 80 ଡିଗ୍ରୀ, ଗୋଟେ ହଉଛି 100 ଡିଗ୍ରୀ। ବହୁତ ସିମ୍ପଲ। ମନେ ରଖ ପିଲାମାନେ, ଯେତେବେଳେ ଅନୁପାତରେ କୌଣସି ଦେଇଥାଏ, ତାକୁ ଆମେ ଏମିତି 4x 5x, ମନେକର ଏମିତି କ୍ୱେଶ୍ଚନ ଦେଇଥିବ ଯେ 6:3 ଅନୁପାତରେ ଅଛନ୍ତି, ତାହେଲେ 6x 3x ନେଇପାରିବ। ମନେକର ଦେଇଥିବ 5:2, ତ 5x 2x ନେଇପାରିବ। ଏଇଭଳି ଭାବରେ ଆମେ ଯୋଉଠି ଅନୁପାତ ତତ୍ତ୍ୱ ଥିବ, ଆମେ ଏମିତି କ୍ୱେଶ୍ଚନଟିକୁ ସଲ୍ଭ କରିଦେଇ ପାରିବା। କ୍ୱେଶ୍ଚନ ନମ୍ବର IV ଆମର ଫିନିଶ ହେଇଗଲା। Let's check question number fifth. Question number 5 ଦେଖ, କ୍ୱେଶ୍ଚନ ନମ୍ବର 5 କଣ କହିଲା? ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ। ମନେକର ଗୋଟେ ଡିଗ୍ରୀ କୋଣ ହଉଛି x degree ଏବଂ ତାର ପରିପୂରକ କୋଣ କେତେ? ତାଠାରୁ 20 ଡିଗ୍ରୀ କମ।
ଅର୍ଥାତ୍ ଆମେ ନବା x minus 20 degree, x minus 20 degree। ତ ଏମାନଙ୍କର ପରିମାଣ ସ୍ଥିର କରିବା ଏବଂ ଏମାନେ ହେଉଛନ୍ତି ଉଭୟ ପରସ୍ପର ପରିପୂରକ, ଅର୍ଥାତ୍ ଦୁଇଟି କୋଣର ମିଶ, x ଗୋଟେ, x minus 20 ଗୋଟେ, ମିଶେଇଲେ କେତେ? ପରିପୂରକ ଯେହେତୁ 180 ଡିଗ୍ରୀ ଯୋଗଫଳ ଆସିବ। X plus x କେତେ? 2x minus 20 is equal to 180 degree। ତାହେଲେ 2x equal କେତେ ହବ? 180 minus 20 ସେପଟକୁ ଗଲେ plus 20, so 2x will be 200, then x will be 200 divided by 2। X କେତେ ମୂଲ୍ୟ ଆସିବ? 100 ଡିଗ୍ରୀ। X ର ମୂଲ୍ୟ କେତେ ଆସିବ? 100 ଡିଗ୍ରୀ। ଏବଂ ଯଦି x ର ମୂଲ୍ୟ 100 ଡିଗ୍ରୀ ଆସିଲା, x minus 20 ର ମୂଲ୍ୟ କେତେ ଆସିବ? 100 ମାଇନସ୍ 20, ଯୋଉଟା କି 80 ଡିଗ୍ରୀ। ତ ଏଇଭଳି ଭାବରେ ଆମେ ବହୁତ ସହଜରେ ଯଦି ଆମେ ଅନୁପୂରକ କୋଣ କାହାକୁ କୁହାଯାଏ, ପରିପୂରକ କୋଣ କାହାକୁ କୁହାଯାଏ ଏବଂ ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ ଜାଣିଛେ, ଏଇ କ୍ୱେଶ୍ଚନ ଗୁଡାକ ଆମ ପାଇଁ ଯେତେ ମଡିଫାଇ କରିକି କ୍ୱେଶ୍ଚନ ଦେଲେ ବି ଆମେ ଇଜିଲି କରିପାରିବା। ଓକେ, VI number ବର୍ତ୍ତମାନ ଦେଖିବା, ସିକ୍ସ ବିଟ୍, 8 ର ସିକ୍ସ ବିଟ୍। ଦେଖ, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ କଲା। ମନେକର ଗୋଟିଏ କୋଣ ଏକ୍ସ ହଉ, ସବୁବେଳେ ମନେକର ଗୋଟିଏ କୋଣ ଏକ୍ସ ହଉ, ଅନ୍ୟ କୋଣଟି କଣ ନା ଏଇଠି ଟିକେ ଡିଫରେଣ୍ଟ କ୍ୱେଶ୍ଚନ ଦେଇଛି କଣ, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ। ତାହେଲେ ଆମେ ଜାଣିଛେ ସନ୍ନିହିତ ପରିପୂରକର ଅର୍ଥ କଣ? ଦୁଇଟି କୋଣର ପରିମାଣର ସମଷ୍ଟି ଯେତେବେଳେ 180 ଡିଗ୍ରୀ ହବ। ମନେକର ଗୋଟିଏ କୋଣ ଯଦି ଏକ୍ସ ହେଲା, ଅନ୍ୟ କୋଣଟି ନିହାତି ଭାବରେ 180 ଡିଗ୍ରୀ ମାଇନସ ଏକ୍ସ ହବ, 180 ଡିଗ୍ରୀ ମାଇନସ ଏକ୍ସ ହବ। ତାହେଲେ ମନେକର ଗୋଟିଏ କୋଣ ଯଦି ଏକ୍ସ ହେଲା, ଅନ୍ୟଟି କେତେ ହବ? 180 ଡିଗ୍ରୀ ମାଇନସ ଏକ୍ସ। ଏଇଠି କଣ କହିଲା ପ୍ରଥମେ ଟିକେ ପଢିବା। ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର, ଅର୍ଥାତ୍ ଏକ୍ସ ରୁ ଯଦି ମୁଁ 180 ଡିଗ୍ରୀ ମାଇନସ ଏକ୍ସ କୁ ବିୟୋଗ କରିବି, ଏମାନଙ୍କ ମଧ୍ୟରେ ଅନ୍ତର କେତେ ଆସିବ? 30 ଡିଗ୍ରୀ। ତାହେଲେ x minus 180 minus minus କଣ ହବ? Plus x is equal to 30 degree। X plus x କେତେ? 2x minus 180 is equal to 30 degree। ତାହେଲେ 2x କଣ ହବ? 30 ଡିଗ୍ରୀ ମାଇନସ୍ 180 ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 180। ତ 2x ର ମୂଲ୍ୟ କେତେ ହବ? 210 ଡିଗ୍ରୀ। X ର ମୂଲ୍ୟ କେତେ ହବ? 210 ଡିଭାଇଡେଡ ବାଇ 2। ତ x ର ମୂଲ୍ୟ ଆସିଲା କେତେ? 105 ଡିଗ୍ରୀ। X ର ମୂଲ୍ୟ କେତେ ଆସିଲା? 105 ଡିଗ୍ରୀ। ଏବଂ ଯଦି ପଚାରେ ଅନ୍ୟ ଗୋଟେ କୋଣର ପରିମାଣ କେତେ ହବ, ତାହେଲେ ଆମେ କହିପାରିବା ଅନ୍ୟ ଗୋଟେ କୋଣର ପରିମାଣ କେତେ ହବ? 180 ଡିଗ୍ରୀ ମାଇନସ୍ ଏକ୍ସ, ଅର୍ଥାତ୍ 180 ମାଇନସ୍ 105, that is 75 degree। ଦେଖ, ଏଇ ଦୁଇଟା ଭିତରେ ଅନ୍ତର କେତେ? 30 ଡିଗ୍ରୀ। ତ କଥା ହଉଛି, ଯଦି ଗୋଟେ ପ୍ରଶ୍ନ ପଚାରିଛି, ସବୁବେଳେ ତାକୁ ଗାଣିତିକ ଅନୁସାରେ ପରିପ୍ରକାଶ କରିଦବ। ଯେମିତି କି ମୁଁ କହିଲି ଯେ ମନେକର ଗୋଟେ କୋଣ ଏକ୍ସ ହଉ, ଯଦି ଗୋଟିଏ କୋଣ ଏକ୍ସ ହେଲା, ତାର ପରିପୂରକ କଣ ହବ? ଅବଭିୟସଲି 180 ମାଇନସ୍ ଏକ୍ସ ହବ, ଅବଭିୟସଲି 180 ଡିଗ୍ରୀ ମାଇନସ୍ ହବ। ବର୍ତ୍ତମାନ କଣ କଲି, ସେ ଯୋଉ ସିଙ୍ଗଲ ଲାଇନଟା ପଢିଲି ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର କେତେ ହବ? 30 ଡିଗ୍ରୀ ହବ। ପରିମାଣର ଅନ୍ତର ଅର୍ଥ କଣ? ଏଇ ଦୁଇଟା କୋଣକୁ ଯେତେବେଳେ ମୁଁ ମାଇନସ୍ କରିବି, ମୋର ଆନ୍ସର 30 ଡିଗ୍ରୀ ହବାର ଅଛି। ତ ସେୟା ହିଁ ଯାହା ଆମକୁ ଦତ୍ତ ଦେଇଛି, ସେ ଅନୁସାରେ ମୁଁ ଗୋଟେ ମ୍ୟାଥମେଟିକାଲ ଇକ୍ୱେସନରେ ମୁଁ ତାକୁ କନଭର୍ଟ ଯଦି କରିଦଉଛି, ଦେନ୍ ଏକ୍ସ ର ଭ୍ୟାଲୁ ବାହାର କରିବା ପାଇଁ ମତେ ବହୁତ ସୁବିଧା ହବ। ବାରମ୍ବାର କହୁଛି, ଭିଡିଓକୁ ଆଟଲିଷ୍ଟ 2ରୁ 3 ଥର, 4 ଥର, 5 ଥର, ଯେତେ ଥର ହଉଛି ହଉ, ତାକୁ ଟିକେ ଦେଖିବା ପାଇଁ ସମସ୍ତେ ଚେଷ୍ଟା ଆମେ କରିବା। ଗୋଟେ ଥରରେ ବୁଝିବାଟା ମେ ବି ପସିବଲ ନ ହେଇପାରେ, କିନ୍ତୁ ଆମେ ଯଦି ଚାହିଁବା, 2ରୁ 3 ଥର ଭିତରେ ଆମର କନସେପ୍ଟ ବହୁତ ସହଜରେ ଆମେ କ୍ଲାରିଫାଇ କରିଦେଇ ପାରିବା। ଓକେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 6 ବିଟ୍ ଆମେ କରିଦେଲେ। ବର୍ତ୍ତମାନ ଦେଖିବା question number 7 bit। Question number 7, question number 7 bit ଆମେ ଦେଖିବା। ଦେଖ, 7 ବିଟ୍ ଆମର କଣ କହିଲା? ଗୋଟିଏ କୋଣର, ଯୋଉମାନଙ୍କ ପାଖରେ ବୁକ୍ ଅଛି ସେମାନେ ବୁକ୍ ର ମଧ୍ୟ ଦେଖିପାରିବ ଯଦି ପ୍ରୋବ୍ଲେମ ହଉଛି।
ଦେଖ, ସେଭେନ୍ଥ ବିଟ୍ ଆମର କଣ କହିଲା? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ସିମ୍ପଲ ସା କ୍ୱେଶ୍ଚନ, ଯୋଉଟା ଆମେ ବର୍ତ୍ତମାନ ରିସେଣ୍ଟଲି କରିଥିଲେ। ଏକ ପଞ୍ଚମାଂଶ ଦେଇଛି ନାଇଁ କି ସେଭେନ୍ଥ ନମ୍ବର ବିଟଟା? ଦେଖ, ମନେକର ଗୋଟିଏ କୋଣର ପରିମାଣ ହଉଛି ଏକ୍ସ, ତାର ଅନୁପୂରକ କୋଣ ଯୋଉ ହବ ସେ ତାର ଏକ ପଞ୍ଚମାଂଶ। ଏକ ପଞ୍ଚମାଂଶ ମାନେ କଣ? 1/5, ଅର୍ଥାତ କଣ ହବ? X by 5। ତାହେଲେ ଯେହେତୁ ଇଏ ପରସ୍ପର ଅନୁପୂରକ କୋଣ ହେବେ, ଦୁଇଟି କୋଣକୁ ମିଶେଇଲେ କେତେ ହବ? 90 ଡିଗ୍ରୀ ହବ। ତାହେଲେ 5 ମୁଁ ଲସାଗୁ ନେଲେ କେତେ ହବ? 5 ଗୁଣନ ଏକ୍ସ 5x, 5 ହରଣ 5 1, 1 ଗୁଣନ x x equal to 90 degree। କେତେ ଆସିଲା? 6x by 5 is equal to 90 degree, then x will be 90। ଏପଟେ ଯୋଉ 6 by 5 କଣ ଅଛି ଆମର? ଗୁଣନ ଅଛି। ଏପଟେ ଆସିଲେ କଣ ହେଇଯିବ? ଉଲ୍ଟି ଯିବ, 5 by 6 ହେଇଯିବ। ଦେଖ, କଣ କ୍ୟାନସେଲ ଆଉଟ୍ ହଉଛି କି? ଦେଖ ତ, 6 1590, ତ 15 ପଞ୍ଚା 75, ତ x ର ମୂଲ୍ୟ ଆସିଲା 75। ଯଦି x ର ମୂଲ୍ୟ ଆସିଗଲା 75 ଡିଗ୍ରୀ, x by 5 କେତେ ହବ? X ଆଗରେ 75 ପକାଅ, 5, ତ 15। ତ ଗୋଟିଏ କୋଣ ଯଦି 75 ହେଲା, ଅନ୍ୟ ଗୋଟେ କୋଣ ହେଲା 15 ଡିଗ୍ରୀ ହେଲା। ବହୁତ ସିମ୍ପଲ। କିମ୍ବା ବହୁତ ସାରା ତମକୁ ଟିଚର ଏମିତି ବି ପଢେଇଥିବେ। କେମିତି? ଜଷ୍ଟ ମୁଁ ଟିକେ ତମକୁ କରିକି ଦେଖେଇ ଦଉଛି। କିନ୍ତୁ ମୁଁ ଭାବୁଛି ଏଇଟା ତମମାନଙ୍କ ପାଇଁ ସହଜ ହବ। ମୁଁ ଯୋଉ ଟ୍ରିକଟା ବୁଝେଇଲି, ଏଇ ଟ୍ରିକଟା ତମମାନଙ୍କ ପାଇଁ ସହଜ ହବ। ବହୁତ ସାରା ଟିଚର କଣ କରନ୍ତି, ତାକୁ ଟିକେ କଷ୍ଟ କରିଦିଅନ୍ତି। କେମିତି? ଦେଖ, ଗୋଟିଏ କୋଣର ପରିମାଣ ମନେକର ଏକ୍ସ ଡିଗ୍ରୀ, ତାର ଅନୁପୂରକ କୋଣ କେତେ ହବ? 90 ମାଇନସ ଏକ୍ସ। ତାହେଲେ କହିଲା ଯେ ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ଦେଖ, ମୁଁ ଯାହା ପଢିଲି ତାକୁ ଗୋଟେ ଗାଣିତିକ ସମୀକରଣରେ ପରିପ୍ରକାଶ କରିଥିଲି। ଗୋଟିଏ କୋଣର ପରିମାଣ ଏକ୍ସ, ତାହାର ଅନୁପୂରକ କୋଣ 90 ଡିଗ୍ରୀ ମାଇନସ ଏକ୍ସ ର ଏକ ପଞ୍ଚମାଂଶ ମାନେ 1/5। ଦେଖ, 5 କଣ ଗୋଟେ ମଲ୍ଟିପ୍ଲାଏ ହେଇଯିବ, 5x equal to 90 minus x। ତାହେଲେ 5x minus x ଏପଟେ ଆସିଲେ କଣ ହେଇଯିବ? Plus x is equal to 90। ତାହେଲେ 6x is equal to 90 degree। ତାହେଲେ x କେତେ ଆସିବ? 90 ଡିଭାଇଡ ବାଇ 6। ତ x ର ମୂଲ୍ୟ କେତେ ଆସିଲା? 15 ଡିଗ୍ରୀ। ଯଦି x ର ମୂଲ୍ୟ 15 ଆସିଲା, x ର ମୂଲ୍ୟ ଯଦି 15 ଡିଗ୍ରୀ ଆସିଲା, ତାର ଅନୁପୂରକ କେତେ ଆସିବ? 90 minus x, 90 minus 15, that is 75 degree। ଏଇଭଳି ଉପାୟରେ ମଧ୍ୟ ତମେ କରିପାରିବ। ଯୋଉଟା ତମକୁ ସହଜ ଲାଗୁଛି, do that. Okay, ଆଉ ଗୋଟେ ଆସିଲା ଆମର କ୍ୱେଶ୍ଚିନ୍। ପିଲାମାନେ, question number 8, question number 9, these are very very important। ଆଉ ଯୋଉଟା ଡାଇଗ୍ରାମାଟିକାଲି ସଲ୍ଭ କରିବାକୁ ଦେଇଥିବ, ସେଇଟା one of the most important question କହିବି। Question number 9 is very very important। ଭଲ ଭାବରେ ଦେଖିବା ଆକୁ ଏବଂ କେବଳ କେବଳ ମୁଁ ଡାଇଗ୍ରାମ ସାହାଯ୍ୟରେ ବୁଝେଇବି। ଦେଖ କଣ କହିଲା, ନିମ୍ନସ୍ଥ ଚିତ୍ର ଗୁଡ଼ିକ ଅନୁସାରେ x ର ମାନ ସ୍ଥିର କର। ଦେଖ, କ ନମ୍ବର ଚିତ୍ରଟି ମୁଁ ଏଠି ଅଙ୍କନ କରୁଛି। ଦେଲା ଯେ AB ସରଳ ରେଖାଟି ଦତ୍ତ ଅଛି। AB ସରଳ ରେଖା ଉପରେ OC ରଶ୍ମି ଅବସ୍ଥିତ, OC ରଶ୍ମି ଅବସ୍ଥିତ ଏବଂ ଏଙ୍ଗେଲ AOC ଦେଲା 3x degree, angle BOC ଦେଲା 2x degree. ଏଇଠି ଆମେ ଦେଖିପାରୁଛେ x ର ମୂଲ୍ୟ କେତେ ବୋଲି ଆମକୁ କ୍ୱେଶ୍ଚିନ୍ ପଚାରିଲା। ସିମ୍ପଲ ଫର୍ମୁଲା। ଦେଖ, ଯେତେବେଳେ ଗୋଟେ ସରଳ ରେଖା ଉପରେ ଗୋଟିଏ ରଶ୍ମି ଅବସ୍ଥାନ କରେ ବା ଗୋଟେ ରଶ୍ମିର ଶୀର୍ଷବିନ୍ଦୁ ଅବସ୍ଥାନ କରେ, ସେତେବେଳେ ଯୋଉ ଦୁଇଟି କୋଣ ସୃଷ୍ଟି ହୁଏ, ସେଇ ଦୁଇଟି କୋଣ ପରସ୍ପରର ସନ୍ନିହିତ ପରିପୂରକ। ଅର୍ଥାତ୍ ମେଜର ଏଙ୍ଗେଲ AOC ସହିତ ମେଜର ଏଙ୍ଗେଲ BOC କୁ ଯେତେବେଳେ ମୁଁ ଯୋଗ କରିଦେବି, ଯୋଗଫଳ 180 ଡିଗ୍ରୀ ହବ। କଣ ପାଇଁ ନା ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କହିପାରିବା କିମ୍ବା ଲେଖିପାରିବା ପରିପୂରକ ଉପପାଦ୍ୟ ଅନୁସାରେ ଏମାନଙ୍କୁ ଆମେ ଦୁଇଟିର ଯୋଗଫଳକୁ 180 ଡିଗ୍ରୀ ନବା। ମେଜର ଏଙ୍ଗେଲ AOC କେତେ ଦେଇଛି? 3x degree। Measure angle BOC କେତେ ଦେଇଛି? 2x degree is equal to 180 degree। 3x plus 2x କେତେ? 5x is equal to 180 degree। X ର ମୂଲ୍ୟ କେତେ ଆସିବ? 180। 5 ଏପଟେ ଗୁଣନ ହେଲେ ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। ମନେ ରଖ, ଯେତେବେଳେ ଆମେ କୌଣସି କୁ ପାର୍ଶ୍ୱ ପରିବର୍ତ୍ତନ କରୁଛେ, ଯଦି ହରଣ ଥିବ ପାର୍ଶ୍ୱ ପରିବର୍ତ୍ତନ କଲେ ଗୁଣନ ହେଇଯିବ, ଗୁଣନ ଥିଲେ ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେଇଯିବ, ପ୍ଲସ୍ ଥିଲେ ମାଇନସ ହେଇଯିବ, ମାଇନସ ଥିଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ଯୋଗ ଥିଲେ ବିୟୋଗ କରିବ, ବିୟୋଗ ଥିଲେ ଯୋଗ କରିବ। ତ।
ତ 180 ଡିଭାଇଡେଡ୍ ବାଇ 5 କେତେ ହବ? 5 5 ତିରିକି 15, 530, 36 ଡିଗ୍ରୀ। X ର ମୂଲ୍ୟ କେତେ ଆସିଲା? 36 ଡିଗ୍ରୀ। ତାହେଲେ x ର ମୂଲ୍ୟ ଯଦି 36 ଆସିଲା, ତାହେଲେ ଏଙ୍ଗେଲ BOC ଆମକୁ କଣ ପଚାରିଛି? X ର ମୂଲ୍ୟ ପଚାରିଛି ତ ବାସ୍ x ର ମୂଲ୍ୟ 36 ଡିଗ୍ରୀ। ଯଦି ଆମକୁ ପଚାରିଥାନ୍ତା ଯେ ଏଙ୍ଗେଲ BOC କେତେ, ଏଙ୍ଗେଲ AOC କେତେ, ସିମ୍ପଲି ଆମେ x ଜାଗାରେ 36 ପୁଟ୍ କରିଦେଇଥାନ୍ତେ। 2 ଇଣ୍ଟୁ 36 ଅର୍ଥାତ୍ 72 ଡିଗ୍ରୀ, 3 ଇଣ୍ଟୁ 36 108 ଡିଗ୍ରୀ। ଯେହେତୁ ପ୍ରଶ୍ନରେ ଆମକୁ କେବଳ x ର ମୂଲ୍ୟ ପଚାରିଛି, ତ ଆମେ ସିମ୍ପଲି x equal to 36 ଲେଖିକି ଛାଡ଼ି ଦେଇ ପାରିବା। କିନ୍ତୁ ଆମେ ତ ଏକ୍ସାମ ପାଇଁ ପ୍ରିପାରେସନ ହବା, ତ କ୍ୱେଶ୍ଚିନ୍ ଆମକୁ ମଡିଫାଇ କରିକି ବୁଲେଇ ବଙ୍କେଇକି କ୍ୱେଶ୍ଚିନ୍ ଆମକୁ ପକେଇ ଦେଇପାରେ। ତ ସେଥିପାଇଁ ମଧ୍ୟ ଆମେ ସତର୍କ ହେଇକି ପଢିବାକୁ ପଡିବ। ଓକେ, 9 ନମ୍ବର ଖ ଚିତ୍ରକୁ ଲକ୍ଷ୍ୟ କରିବା। ଖ ଚିତ୍ର କଣ ଦେଇଛି? ଏମିତି ଗୋଟେ PQ ସରଳ ରେଖା ଦତ୍ତ ଅଛି ଏବଂ ତା ତଳକୁ ଗୋଟେ RS ଆମର ରଶ୍ମିଟି ଅଙ୍କନ କରାଯାଇଛି ଏବଂ ଏଠି ଦେଇଛି ଯେ PRS ଦେଇଛି x minus 4 degree ଏବଂ QRS ଦତ୍ତ ଦେଇଛି 3x plus 8 degree. ତାହେଲେ ଉପରେ ଦଉ ବା ତଳେ ଦଉ, କନସେପ୍ଟ ସବୁବେଳେ ସମାନ ରହିବ। ଗୋଟିଏ ସରଳ ରେଖା ଉପରେ ଗୋଟେ ରଶ୍ମି ଯଦି ଅବସ୍ଥାନ କରୁଛି, ସେତେବେଳେ ଯୋଉ ଦୁଇଟି କୋଣ ସୃଷ୍ଟି ହେବ, ସେମାନେ ପରସ୍ପର ସନ୍ନିହିତ ପରିପୂରକ, ଅର୍ଥାତ୍ ଦିଟା କୋଣକୁ ମିଶେଇ ଦେଲେ 180 ଡିଗ୍ରୀ ଆସିବ। କିମ୍ବା ଏତେ ଯଦି କନସେପ୍ଟ ମନେ ନ ରଖିପାରୁଛ, ସିମ୍ପଲି ଦେଖିବ, ଗୋଟିଏ ସରଳ ରେଖା ଉପରେ ଯେତେ ବି କୋଣ ସୃଷ୍ଟି ହଉ, ସେମାନଙ୍କର କୋଣର ପରିମାଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ହବ। ଗୋଟିଏ ସରଳ ରେଖା ଉପରେ ଯେତେ ବି କୋଣ ସୃଷ୍ଟି ହଉନା କାହିଁକି, ସବୁବେଳେ ତାପରେ ଯୋଉ କୋଣ ଗୁଡାକ ସୃଷ୍ଟି ହବ, ସେ କେତେ ହବ? 180 ଡିଗ୍ରୀ ହବ। ଅର୍ଥାତ୍ x minus 4 degree କୁ ଯେତେବେଳେ ମୁଁ 3x plus 8 ସହିତ ଏଡ୍ କରିଦେବି, ଏଡ୍ ଅର୍ଥ ଯୋଗ ପିଲାମାନେ, 180 ଡିଗ୍ରୀ ହବ। ତାହେଲେ ଦେଖ, x minus 4 plus 3x plus 18 is equal to 180 degree. ତ x plus 3x କେତେ? 4x minus 4 plus 18 କେତେ? Plus 14 degree equal to 180 degree. ତ 4x କେତେ ହବ? 180 minus 14 କେତେ ଆସିବ? 10 ରୁ 4 ଗଲେ 6, ଏଠି ଗଲା 7 ରୁ 1 ଗଲେ 6, 166 degree. 160 degree ନାଇଁ, 156 ନା, 156, 156 plus 14, 15, 160, 150 degree. ତ 4x ହଉଛି 156 ଡିଗ୍ରୀ। ତାହେଲେ x ର ମୂଲ୍ୟ କେତେ ଆସିବ? 156 ଡିଭାଇଡେଡ ବାଇ 4 ତିରିକି 12, 3 ରହିଲା, 4 9 36। ତ x ର ଭ୍ୟାଲୁ କେତେ ଆସିଲା? X ର ଭ୍ୟାଲୁ ଆସିଲା ପିଲାମାନେ ଏଠି 39 ଡିଗ୍ରୀ। ଠିକ କଲେ ତ? X minus 4 plus 3x, x plus 3x, 4x। Okay, ପିଲାମାନେ, ଏଇଟା 8 ଅଛି, 3x plus 8 ଅଛି। ଓକେ, ଏଇ କ୍ୱେଶ୍ଚନଟାକୁ ମୁଁ ଆଉ ଥରେ ରିପିଟ କରିଦଉଛି। ଏଇ କ୍ୱେଶ୍ଚନଟାକୁ ମୁଁ ଆଉ ଥରେ ରିପିଟ କରିଦଉଛି। ମୁଁ 3x plus 8 ଜାଗାରେ 18 ପୁଟ୍ କରିଦେଇଥିଲି। ଦେଖ, x minus 4 plus 3x plus 8 ହବ, is equal to କେତେ? 180 ଡିଗ୍ରୀ ହବ। X plus 3x, 4x, minus 4 plus 8 plus 4 is equal to 180 degree. ତାହେଲେ 4x କେତେ ହବ? 180 ଡିଗ୍ରୀ ପ୍ଲସ୍ 4 ଟା ସେପଟକୁ ଯିବ, ତ 4x equal to 176 degree. X ର ମୂଲ୍ୟ କେତେ? 176 divided by 4, 39। 39 degree will be 39 କେତେ ହବ? 4 ଚଉ 16, 4 ଚଉ 16, 44 ଡିଗ୍ରୀ। X ର ମୂଲ୍ୟ କେତେ ଆସିବ? 44 ଡିଗ୍ରୀ। ବହୁତ ସାରା କନସେପ୍ଟ ଅଛି, ବହୁତ ସାରା କ୍ୱେଶ୍ଚନ୍ସ ଅଛି। ଓକେ, ମୁଁ ଚାହିଁଥିଲେ ଗୋଟେ କ୍ୱେଶ୍ଚନ କରିକି ସବୁ କ୍ୱେଶ୍ଚନ ଛାଡ଼ି ଦେଇଥାନ୍ତି କରିବା ପାଇଁ। ବର୍ତ୍ତମାନ ପାଇଁ ମୁଁ ଏଠି ବୁଝେଇ ଦଉଛି, କିନ୍ତୁ ଏଇଟା ଆକ୍ଚୁଆଲି ଭଲ କଥା ନୁହଁ। ସବୁ କ୍ୱେଶ୍ଚନଟା କରିଦବା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ଜିନିଷ ନୁହଁ, କାହିଁକିନା ସେମାନଙ୍କର କିଛିଟା ନିଜର କ୍ରିଏଟିଭିଟି ରହିବ। ତ ନିଜେ ବି କିଛିଟା ପ୍ରଶ୍ନ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତାପରେ ଦେଖିବା ଗ ନମ୍ବର କ୍ୱେଶ୍ଚନ। ତାପରେ ଦେଖିବା ଏଠି ଆମେ ଗ ନମ୍ବର କ୍ୱେଶ୍ଚନ। ଗ ନମ୍ବର ଏମିତି ଦେଇଛି, ଗୋଟେ ସରଳ ରେଖା ଦେଇଛି, MN ସରଳ ରେଖା। MN ସରଳ ରେଖା ଉପରେ ଦୁଇଟି ରଶ୍ମି ଅଛି, ଯୋଉଟା କି ହଉଛି OP ଯୋଉଟା କି ଅଛି OP ଏବଂ OQ, OP ଏବଂ OQ। ଇଏ ଦେଲା x plus 20 degree, ଇଏ ଦେଲା 2x minus 30 degree, ଇଏ ଦେଲା x plus 10 degree। ତାହେଲେ ବର୍ତ୍ତମାନ ଏଇ କଣ କହିଲା ଯେ x ର ମୂଲ୍ୟ କେତେ ହବ ପଚାରିଲା। ଦେଖ ପିଲାମାନେ, ଏଇଠି ଗୋଟେ ସିମ୍ପଲ ସା ଫଣ୍ଡା ମନେ ରଖିବ। ଗୋଟିଏ ସରଳ ରେଖା ଉପରେ ଯେତେ ବି କୋଣ ସୃଷ୍ଟି ହଉନା କାହିଁକି, ସେମାନଙ୍କର କୋଣର ପରିମାଣର ସମଷ୍ଟି ସଦା ସର୍ବଦା 180 ଡିଗ୍ରୀ। ତ ଏଇ ଗୋଟିଏ କୋଣ ଉପରେ ଆମର ଯେତେ ବି କୋଣ ସୃଷ୍ଟି ହଉ, ଇଏ ସମସ୍ତଙ୍କର ସମଷ୍ଟି କେତେ ହବ? 180 ଡିଗ୍ରୀ ହବ। ଅର୍ଥାତ୍ x plus 20 plus 2x minus 30 plus x plus 10, x plus 10, ଇଏ ତିନୋଟି କୋଣର ପରିମାଣର ସମଷ୍ଟି କେତେ ହବ? 180 ଡିଗ୍ରୀ। ଗୋଟିଏ ସରଳ ରେଖା ଉପରେ ଯେତେ ବି କୋଣ ସୃଷ୍ଟି ହବ, ସମସ୍ତଙ୍କର ସମଷ୍ଟି କେତେ? 180 degree। X plus 2x plus x, x 2x x, 4x, 20 plus 10 30, 30 minus 30 0 ହେଇଗଲା। ତ 4x is equal to 180 degree ଆସିଲା। ହେଲେ x ର ମୂଲ୍ୟ କେତେ ଆସିବ? 180 degree divided by 4, so x will be 4 ଚଉ 16, 4 ପଞ୍ଚା 20। X ର ମୂଲ୍ୟ କେତେ ଆସିଲା? 45 ଡିଗ୍ରୀ ଆସିଲା। ଯଦି ତମକୁ ପଚରା ଯେ ଏଇ ତିନୋଟି କୋଣର ପରିମାଣ କେତେ, x ଜାଗାରେ 45 ଡିଗ୍ରୀ ପକେଇଲେ ତମେ ତିନୋଟି କୋଣର ପରିମାଣ ପାଇଯିବ। ଯେମିତି କି x plus 20 ଅର୍ଥାତ୍ 45 degree plus 20 degree, 65 degree। ସେମିତି ସବୁ ଜାଗାରେ x ର ମୂଲ୍ୟକୁ ପୁଟ୍ କରିଦେଲେ ତିନୋଟି ମୂଲ୍ୟ ତମର ପଳେଇ ଆସିବ। I Hope ସମସ୍ତଙ୍କର କ୍ଲିୟର ହେଲା କନସେପ୍ଟ। ବ୍ୟସ୍ତ ହେବା ଦରକାର ନାହିଁ। 15 ଥର, 20 ଥର, ଯେତେ ଥର ଦେଖିପାରୁଛ ଭିଡିଓକୁ ଧୈର୍ଯ୍ୟ ସହକାରେ, ବ୍ୟସ୍ତ ହେବା ଦରକାର ନାହିଁ। ସାର୍, ଗୋଟେ ବୁଝା ପଡାନି, ପଚାର ନା ନା ନା, ସେଇଭଳିଆ କରିବ ନାହିଁ, ପଢ ଆରାମସେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 ର ଡାଇଗ୍ରାମଟା ଟିକେ ମଜାଦାର ଦେଇଛି ଆଉ ଇଣ୍ଟରେଷ୍ଟିଂ ଦେଇଛି। ମୁଁ ଆକୁ ଇମ୍ପୋର୍ଟାଣ୍ଟ ମାର୍କ କରୁଛି। ଦେଖ, ପ୍ରଥମେ ଡାଇଗ୍ରାମଟିକୁ ପିଲାମାନେ ଭଲ ଭାବରେ କରିକି ବୁଝିବା ଏବଂ ଯୋଉ ପିଲାମାନେ ଡାଇଗ୍ରାମ ସାହାଯ୍ୟରେ ବୁଝି ଯାଉଛନ୍ତି, ସେମାନେ ଆରାମସେ ଏ ପ୍ରଶ୍ନଟିକୁ ସଲ୍ୟୁସନ କରିପାରିବେ ବୋଲି ମୁଁ ଭାବୁଛି। ଦେଖ, ପ୍ରଥମେ ଏ ବି ସରଳ ରେଖା ଦତ୍ତ ଅଛି, ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ବି ଆଉ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। କଣ ଦେଲା ଏଠି? ଦେଲା ଆମର 2x degree. ଏଇ କୋଣର ପରିମାଣ କେତେ? 2x degree. ଏଇଟା ହଉଛି 90 ଡିଗ୍ରୀ, ଏଇଟା ହଉଛି x degree, ଏଇଟା ହଉଛି y degree, ଏଇଟା ହଉଛି z degree. ଆମକୁ ପଚାରିଲା ଯେ x ର ମୂଲ୍ୟ କେତେ, y ର ମୂଲ୍ୟ କେତେ ଆଉ z ର ମୂଲ୍ୟ କେତେ। ଦେଖ, ବହୁତ ସିମ୍ପଲ ପିଲାମାନେ, ବହୁତ ସିମ୍ପଲ। ଦେଖ, ଆମେ ପ୍ରଥମେ ଏ ବି ସରଳ ରେଖାକୁ ଦେଖିବା। ମୁଁ କହିଥିଲି ସରଳ ରେଖା ଉପରେ ଯେତେ ବି କୋଣ ସୃଷ୍ଟି ହେବ, ସେ ସମସ୍ତ କୋଣର ପରିମାଣର ସମଷ୍ଟି କେତେ ହବ? 180 ଡିଗ୍ରୀ ହବ। ତାହେଲେ ଏ ବି ସରଳ ରେଖାରେ କଣ ସୃଷ୍ଟି ହେଲା? 2x degree. ଏଇଟା ୟାର ଅର୍ଥ ହଉଛି ପିଲାମାନେ ସମକୋଣ, ଅର୍ଥାତ୍ 90 degree plus 90 degree plus ଏଇ କୋଣ x degree. ଏଇ ତିନୋଟି କୋଣର ପରିମାଣ ସମଷ୍ଟି କେତେ ହବ? 180 ଡିଗ୍ରୀ। କାହିଁକିନା ସରଳ ରେଖା ଉପରେ ସବୁବେଳେ ଯେତେ ବି କୋଣ ସୃଷ୍ଟି ହୁଏ, ସେମାନଙ୍କର ଯୋଗଫଳ କଣ ହବ? 180 degree. 2x plus x, 3x plus 90 is equal to 180. So 3x will be 180 minus 90, that will be 90. ତାହେଲେ x ର ମୂଲ୍ୟ କେତେ ହବ? 90 degree divided by 3 G 30 degree. ତ x ର ମୂଲ୍ୟ କେତେ ଆସିଲା? X ର ମୂଲ୍ୟ ଆସିଲା 30 ଡିଗ୍ରୀ। ଏବେ ବର୍ତ୍ତମାନ ବାହାର କରିବା y ଏବଂ z ର ମୂଲ୍ୟ। X ର ମୂଲ୍ୟ ଆସିଗଲା 30 ଡିଗ୍ରୀ। ତାହେଲେ x ର ମୂଲ୍ୟ ଯଦି ଆସିଗଲା 30 ଡିଗ୍ରୀ, ତାହେଲେ 2x କେତେ ହବ? 60 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, CD କୁ ଲକ୍ଷ୍ୟ କର। CD ରେ ଇଏ ବି ଗୋଟେ, ଏ ଦିଟା ମିଶିଲେ 180 ଡିଗ୍ରୀ ହବ। ଅର୍ଥାତ୍ 60 ଡିଗ୍ରୀ ସହିତ Z degree ମିଶିଲେ 180 ଡିଗ୍ରୀ ହବ, କାହିଁକି ଇଏ ମଧ୍ୟ ଗୋଟିଏ ସରଳ ରେଖାର ଅବସ୍ଥାନ କରୁଛନ୍ତି। ତାହେଲେ Z ର ମୂଲ୍ୟ କେତେ ହବ? 180 degree minus 60 degree. Z ହଉଛି 120 ଡିଗ୍ରୀ। Z କେତେ? 120 ଡିଗ୍ରୀ। Z ର ମୂଲ୍ୟ ଆସିଲା 120 ଡିଗ୍ରୀ। ବର୍ତ୍ତମାନ ବାହାର କରିବା ଆମେ y ର ମୂଲ୍ୟ। Y ର ମୂଲ୍ୟ କେମିତି ବାହାର କରିବା? ଦେଖ, AB ସରଳ ରେଖା ଉପରେ ଯୋଉ ଦିଟା କୋଣ ରହିଲା, ଅର୍ଥାତ୍ Z degree plus y degree, ଏଇ ଦିଟା ମିଶିଲେ ବି କେତେ ହବ? 180 ଡିଗ୍ରୀ। Z ର ମୂଲ୍ୟ ଆସିଗଲା 120 degree plus y degree is equal to 180 degree. ତାହେଲେ y ର ମୂଲ୍ୟ କେତେ ହବ? 180 ଡିଗ୍ରୀ ମାଇନସ୍ 120 ଡିଗ୍ରୀ। Y ର ମୂଲ୍ୟ ଆସିଗଲା 60 ଡିଗ୍ରୀ। Y ର ମୂଲ୍ୟ ଆସିଗଲା 60 ଡିଗ୍ରୀ। ତ ଗୋଟେ ଗୋଟେ ଷ୍ଟେପ ଅନୁସାରେ ତାକୁ ଲେଖିବ। ବର୍ତ୍ତମାନ ସବୁକୁ ମୁଁ ଲିଭେଇ ଦେଇକି କେବଳ ଏବଂ କେବଳ ଡାଇଗ୍ରାମ ସାହାଯ୍ୟରେ ଏଇ କନସେପ୍ଟଟାକୁ ଆଉ ଥରେ ବୁଝିବା ପାଇଁ ତମମାନଙ୍କୁ ଚେଷ୍ଟା କରିବି। ଦେଖ, ଗୋଟେ କ୍ୱେଶ୍ଚନକୁ ମୁଁ ଦୁଇ ତିନି ଥର ପ୍ରାକ୍ଟିସ କରିକି ବୁଝଉଛି। ଯଦି ଭଲ ମାର୍କ ନ ରଖିବ, ତାହେଲେ ମୋର ହିଁ ବଦନାମୀ ହବ। ତମର ତ କିଛି ଯିବନି। ତମେ କହିବ ଯେ ଆମେ ଡିସ୍କଭର ମୋର 1995 ଆପ୍ଲିକେସନରୁ ପଢୁଥିଲୁ, କିନ୍ତୁ ଆମର ମାର୍କ କମ ରହିଲା। ସେମିତି କରିବ ନାହିଁ କେବେ ବି। ମତେ ସମସ୍ତଙ୍କର, ଯୋଉମାନେ ବି କୋର୍ସ ପରଚେଜ କରିଛନ୍ତି, ସେମାନଙ୍କର ମତେ 90% ଏବଭ ତ ମାର୍କ ନିହାତି ଭାବରେ ଦରକାର। ତମମାନଙ୍କର ମାର୍କ ଅଧିକା ରଖିଲେ ଆମମାନଙ୍କ ପାଇଁ ପ୍ରାଉଡର ଜିନିଷ। ତ ଭଲ ଭାବରେ ପିଲାମାନେ ସମସ୍ତେ ପଢ। ସବୁ ପ୍ରକାର ସାହାଯ୍ୟ ମୁଁ ତମକୁ କରିବି, କିନ୍ତୁ ଭଲ ଭାବରେ ପିଲାମାନେ ପଢ। ନିଜ ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ମୋଟିଭେଟ କରାଅ ଯେ କୋର୍ସକୁ ପରଚେଜ କରିବା ପାଇଁ, କୋର୍ସ କିଣିବା ପାଇଁ। ଓକେ, 2x, ଇଏ 90 ଡିଗ୍ରୀ, ଇଏ ଏକ୍ସ ଡିଗ୍ରୀ। ଦେଖ କେମିତି ବାହାର କରିବା। ଆମେ ଯଦି ଲକ୍ଷ୍ୟ କରିବା, ଗୋଟିଏ ସରଳ ରେଖା ଉପରେ ଏଇ ଯୋଉ ତିନୋଟି କୋଣ ଅଛି, ଏଇ ତିନୋଟି କୋଣର ପରିମାଣ ସମଷ୍ଟି କେତେ ହବ? 180 ଡିଗ୍ରୀ। ତାହେଲେ 2x plus 90, ଏଇଟା ହଉଛି ପିଲା 90, plus x equal to 180 degree. ତାହେଲେ x ର ମୂଲ୍ୟ ଏଇଠି ପିଲାମାନେ ବାହାରି ପଡିବ। କେତେ ବାହାରୁଥିଲା? 3x equal to 180 minus 90। X ର ମୂଲ୍ୟ କେତେ ଆସିବ? 90 minus 3, 30 degree. X ର ମୂଲ୍ୟ ଆସିଲା 30 ଡିଗ୍ରୀ। X 30 ହେଲେ 2x କେତେ ହବ? 60 ଡିଗ୍ରୀ। ବର୍ତ୍ତମାନ ଏଇଟାକୁ ଦେଖ, CD କୁ ଦେଖ। CD ଉପରେ ଯୋଉଟା ଟୋଟାଲ କୋଣ ଅଛି, ସିଏ କେତେ ହବ? 180 ଡିଗ୍ରୀ। ଅର୍ଥାତ 60 ଡିଗ୍ରୀ ପ୍ଲସ Z କେତେ? 180 ଡିଗ୍ରୀ। ତାହେଲେ ଏଠୁ Z ଆସିଗଲା 120 ଡିଗ୍ରୀ। ଏଠୁ Z ଆସିଗଲା 120 ଡିଗ୍ରୀ। ତାପରେ ଦେଖ, AB ସରଳ ରେଖା ଉପରେ Z ଆଉ Y ଅଛି। ତାହେଲେ Z ଆଉ Y ମିଶିଲେ କେତେ? 180 ଡିଗ୍ରୀ। Z କେତେ? 120 ପ୍ଲସ Y equal to 180 degree. ତାହେଲେ Y କେତେ ଆସିବ? 60 ଡିଗ୍ରୀ। Y କେତେ ଆସିବ? 60 ଡିଗ୍ରୀ। ତ ଏଇଭଳି ଭାବରେ କ୍ୱେଶ୍ଚନ ନମ୍ବର 10 କୁ ଆମେ ସଲ୍ଭ କରିଦେଇ ପାରିବା।